ନକ୍ଷତ୍ର।
ନମସ୍କାର, ବିତର୍କ କ୍ୱେଶ୍ଚିନ୍ ଆୱାରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ମଶା ଆତଙ୍କରେ ହନ୍ତସନ୍ତ ଜନତା। ଏତିକି ବେଳେ ଡ୍ରୋନ୍ ଉଡ଼ିବ ଏବଂ ଉତ୍ପତ୍ତି ସ୍ଥଳ ଖୋଜିବ ବୋଲି ସୂଚନା ଦିଆଯାଇଛି। ମଶାବଂଶ ନିପାତ ପାଇଁ କୋଲକାତା ମହାନଗର ନିଗମ ମଡେଲ ବିଏମ୍ସି ଆପଣେଇବ ଏବଂ ତାରି ଆଧାରରେ ପରୀକ୍ଷାମୂଳକ ଭାବେ କିଛି ୱାର୍ଡରେ ଡ୍ରୋନ୍ ବ୍ୟବହାର ଆରମ୍ଭ ହୋଇଛି। ମଶା ଉପଦ୍ରବର ତନାଘନା ବେଳେ ଯେଉଁ ନିଷ୍ପତ୍ତି ହୋଇଛି ତାହା ବିଶେଷଜ୍ଞଙ୍କ ସହ ଆଲୋଚନା ହୋଇ କରାଯାଇଛି। ତଥାପି ଘରେ ଘରେ ଡେଙ୍ଗୁ ଖବର ଆସୁଛି। ଏପରିକି ବିଏମ୍ସିର ଗୁରୁବାର ଏବଂ ରବିବାରର ଡ୍ରାଏ ଡେ ଫର୍ମୁଲା ବି ବିଶେଷ କିଛି ଫରକ ପକାଇନି, କାରଣ ସେସବୁ ବ୍ୟାନର, ପୋଷ୍ଟର ଏବଂ ଫଟୋ ଉଠାରେ ବେଶୀ ଚାଲିଥିଲା ବୋଲି କୁହାଯାଉଛି। ପରିମଳ କର୍ମଚାରୀଙ୍କଠାରୁ ବିଏମ୍ସି କମିଶନର ଓ ମେୟରଙ୍କ ଯାଏ ସମସ୍ତେ ତତ୍ପର, କିନ୍ତୁ ଗ୍ରାଉଣ୍ଡରେ ଜିରୋ ବୋଲି ରାଜଧାନୀ ବାସିନ୍ଦା ଅଭିଯୋଗ କରୁଛନ୍ତି। ସେପଟେ ମଶା ଦମନରେ ବିଏମ୍ସିର ବିଫଳତାକୁ ନେଇ ବିଜେପି ପ୍ରତିବାଦ କରିଛି। ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଡ୍ରୋନ୍ କଥା କୁହାଯାଉଛି, ଯାହା ଆଖିକୁ ସ୍ପଷ୍ଟ ଭାବେ ଦେଖାଯାଉଛି, ହାତ ପାହାନ୍ତାରେ ଅଛି, ତାହା ନକରି ଯୋଜନା ନାଁରେ ଅର୍ଥ ଶ୍ରାଦ୍ଧ କରାଯାଉଥିବା ଅଭିଯୋଗ କରିଛି ଦଳ। ତେବେ କେବଳ ଭୁବନେଶ୍ୱର ନୁହେଁ, କଟକରେ ବି ସମାନ ଅବସ୍ଥା ଏବଂ ଟ୍ୱିନ୍ ସିଟିର ଅବସ୍ଥା ରାଜ୍ୟର ଅନ୍ୟ ଅଞ୍ଚଳର ସ୍ଥିତି ସମ୍ପର୍କରେ ସୂଚନା ଦେବା ପାଇଁ ମଧ୍ୟ ପର୍ଯ୍ୟାପ୍ତ। ଏଭଳି ସମୟରେ ବିଏମ୍ସିର ବିଳମ୍ବିତ ପାଗଭିଡ଼ା ଓ ବିରୋଧୀଙ୍କ ପ୍ରତିବାଦ କାମ ଦେବ କି? ଏହି ପ୍ରସଙ୍ଗରେ ଆଜିର ବିତର୍କ ମଶା ଦୁର୍ଦ୍ଦଶା ବିଫଳ ବ୍ୟବସ୍ଥା। କିଛି ପ୍ରତିକ୍ରିୟା ଉପରେ ନଜର ପକାନ୍ତୁ।
ଡ୍ରୋନ୍ ଆଜ୍ଞା ଦେଖନ୍ତୁ, 23 ବର୍ଷ ପରେ ଏମାନେ ମଶା ଚିହ୍ନଟ କରିପାରିଲେ ନାହିଁ। ସେଇ ଗୋଟିଏ ଦଳର ସରକାର, ଗୋଟିଏ ଦଳର ମେୟର, 23 ବର୍ଷ ପରେ ମଶା କେଉଁଠୁ ସୃଷ୍ଟି ହେଉଛନ୍ତି ତା ଆଜି ପର୍ଯ୍ୟନ୍ତ ଚିହ୍ନଟ କରିପାରିଲେ ନାହିଁ। ପୁଣି ଗୋଟେ ଯୋଜନା କରିଛନ୍ତି ଡ୍ରୋନ୍ କରିକି କିଛି ପଇସା ମାରିକି ଖାଇଯିବୁ। ପୁରା ମାନେ ଏଣ୍ଟାୟାର ସିଷ୍ଟମ ପଇସା ମାରିକି ଖାଇବା ପାଇଁ ଗୋଟେ ଯୋଜନାବଦ୍ଧ ଭାବରେ ତିଆରି ଚାଲିଛି। ଏମାନେ ଲୋକଙ୍କ ସେବାଠାରୁ ଦୂରେଇଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ୟାଙ୍କୁ ଚେତାବନୀ ଦେବାକୁ ଆସିଛି, ଯଦି ଲୋକଙ୍କ ସେବାରେ ନ ଲାଗ, ଲୋକମାନେ ତମକୁ ବାହାରିକି ଫିଙ୍ଗିଦେବେ।
ଡ୍ରୋନ୍ଟା କ'ଣ ଗୋଟେ ନୂଆ ଜିନିଷ ଦେଖାଉଛ ନା କ'ଣ? ସେଇଟାକୁ କରିବା ପୂର୍ବରୁ ସ୍ପଟ୍ ଭେରିଫାଇ କଲେଣି କି ଯାଇକି? ମେୟର କେତେଟା ସ୍ପଟ୍ ଭେରିଫାଇ କଲେଣି? କମିଶନ କେତେଟା ଭେରିଫାଇ କଲେଣି? ତାଙ୍କ ଅଫିସର ମାନେ କେତେ ଜାଗା ଭେରିଫାଇ କଲେଣି? ମଶା ବ୍ରିଡ଼ିଂ ସେଣ୍ଟର ଗୁଡ଼ାକ ଭେରିଫାଇ କଲେଣି? କରୁନାହାନ୍ତି। କେଉଁଠି ଅଳିଆ କୁଢ଼ କୁଢ଼ ଗଦା ହେଇଛି ତାକୁ ଭେରିଫାଇ କଲେଣି? କରୁନାହାନ୍ତି। ଏ କଥା ନ କରିକି ଖାଲି ନାଟକ ବାହା ବାହା ନେବା ପାଇଁକି ଯୋଜନା କରୁଛନ୍ତି। ସେଥିପାଇଁ ଭାରତୀୟ ଜନତା ପାର୍ଟି ଅଭିନବ ଉପାୟରେ ଆଜି ପ୍ରତିବାଦ କରୁଛି ଏବଂ ଜନସାଧାରଣଙ୍କର କଥାକୁ ଆଧାର କରି ପ୍ରତିବାଦ କରୁଛି। ଆଜି ରାଜଧାନୀବାସୀଙ୍କୁ ଯଦି ସୁରକ୍ଷା ମିଳୁନାହିଁ, ତୁରନ୍ତ ମେୟର କମିଶନ ଇସ୍ତଫା ଦିଅନ୍ତୁ, ଭାରତୀୟ ଜନତା ପାର୍ଟି ଦାବି କରୁଛି।
ଡ୍ରେନେଜ୍ ସିଷ୍ଟମ୍ ଏବେ ବି ମୁକୁଳା ପଡ଼ିଛି, ସେଠୁ ମଶା ଗୁଡ଼ା ବିସ୍ତାର ବଢ଼ି ଚାଲିଛି। ଡ୍ରେନେଜ୍ ହଉ, ଯେଉଁଠି ବି ପାଣି ଜମୁଛି, ଯେଉଁଠି ଯାହା ଅଛି ପ୍ରୋବ୍ଲେମ୍, ତ ସେଇ ତା ପାଇଁ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି ଏପର୍ଯ୍ୟନ୍ତ ମୁଁ କହିବାକୁ ଗଲେ। କିନ୍ତୁ ସନ୍ଧ୍ୟାଠୁ ଆରମ୍ଭ କରି ସକାଳ ପର୍ଯ୍ୟନ୍ତ ସବୁବେଳେ ମଶା ଗୁଡ଼ା ପାଟିରେ ବି ପଶି ଯାଉଛନ୍ତି, ବୁଲିଲା ବେଳେ ଆଖି, ପାଟି, କାନ, ନାକ ସବୁଆଡ଼େ ପଶୁଛନ୍ତି। ଏତେ ମାନେ ମଶାଙ୍କ ସାନ୍ଦ୍ରତା ବଢ଼ିଯାଇଛି। ତ ଡେଫିନେଟଲି ଏଠି ମୁଁ କହିବି ଟୋଟାଲି ଫେଲିୟର ହେଇଛି ବିଏମ୍ସି।
ବର୍ତ୍ତମାନ ତ ଏକ ପୁରା ପ୍ରପର ଡେନ୍ସ ଫଗିଂ କରିବା ପାଇଁ ଆମେ କାମ ଚାଲିଛି। ଫଗିଂ ଟିମ୍ ବଢ଼ିବା ପାଇଁ ପୁଣି ଆମେ ନିଷ୍ପତ୍ତି ନେଇଛୁ। ତିନିଟା ନୂଆ ଫଗିଂ ଟିମ୍ ମଧ୍ୟ ଟିଲ୍ ନେକ୍ସଟ ୱାନ୍ ମନ୍ଥ ଆମେ ଏଙ୍ଗେଜ୍ କରିବା ପାଇଁ ଯାଉଛୁ। ଫ୍ରମ୍ ଟୁମାରୋ ପ୍ରୋବେବଲି ତାଙ୍କର କାମ ଆରମ୍ଭ ହେବ। ୟା ସହିତ ଡ୍ରୋନ୍ ସ୍ପ୍ରେ ମଧ୍ୟ ରିମୋଟ୍ ଏରିଆରେ ଯେଉଁଠି ଗାଡ଼ି ଯାଇପାରୁନାହିଁ, ମାନେ ଫଗିଂ କରିପାରୁନାହିଁ ମ୍ୟାନୁଆଲି ଯାଇକି, ତ ସେ ଏରିଆରେ ବି ଡ୍ରୋନ୍ ସ୍ପ୍ରେ ଏବେ ଆରମ୍ଭ ହେବ। ତାର ବି ପ୍ରୋସେସ୍ କମ୍ପ୍ଲିଟ୍ ହେଇଯାଇଛି, 1-2 ଦିନ ଭିତରେ ସେ ବି ଆରମ୍ଭ ହେବ। ମାସ୍ କ୍ଲିନିଂ, ଗ୍ରାସ୍ କଟିଂ ୟାକୁ ବି ଆମେ ଗୁରୁତ୍ୱ ଦେଉଛୁ। ଆଉ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିବ, ତାଙ୍କର ଏକ ଯେଉଁ ଲାଇଫ୍ ସାଇକେଲ ଅଛି ମସ୍କିଟୋର, ସେ ଷ୍ଟଡି କରିକେ କେମିତି ତା ଉପରେ ଇଏ କରିପାରିବେ, ତାକୁ ରୋକିପାରିବେ, ତା ଉପରେ ବି ଆମେ ସାହାଯ୍ୟ ନେବା ପାଇଁ ଯାଉଛୁ।
ସମ୍ପର୍କିତ ବିତର୍କରେ ଆମ ସହ ଅଛନ୍ତି ଶତରୂପା ମିଶ୍ର ରହିଛନ୍ତି ବିଜେପି ମୁଖପାତ୍ର, ପିଙ୍କି ସ୍ୱାଇଁ ରହିଛନ୍ତି କର୍ପୋରେଟର, ସୁଦର୍ଶନ ଛୋଟରାୟ ଆମ ସହିତ ଯୋଡ଼ି ହେବେ ବରିଷ୍ଠ ସାମ୍ବାଦିକ, ପ୍ରକାଶ ମିଶ୍ର ରହିଛନ୍ତି କଂଗ୍ରେସ ମୁଖପାତ୍ର ଏବଂ ଆମ ସହିତ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞ ଯୋଡ଼ି ହେବେ। ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମ ତ ଯିବାକୁ ଚାହିଁବି ଶତରୂପା ମ୍ୟାଡାମଙ୍କ ପାଖକୁ। ଶତରୂପା ମ୍ୟାଡାମ, ଆଜି ହଠାତ୍ ଆପଣଙ୍କୁ କେମିତି ମଶା କଥା ମନେ ପଡ଼ିଲା?
ଦେଖନ୍ତୁ, ଆଜି ହଠାତ୍ ମନେ ପଡ଼ିନି। ଆମେ ବିଗତ ଯେଉଁ ଗତ ବର୍ଷ ମଧ୍ୟ ଆମେ ଆନ୍ଦୋଳନ କରିଥିଲୁ ଏବଂ ରାଜଧାନୀର ଏ ମଶା ସମସ୍ୟା ଏଇ ଚଳିତ ବର୍ଷର ନୁହଁ, ଇଏ ଦୀର୍ଘ ବର୍ଷର। ଯଦି ଆପଣଙ୍କର ମନେ ଥିବ, ବର୍ଷା ସିଜିନରେ ଯେତେବେଳେ ଦାରୁଠେଙ୍ଗ ଡମ୍ପିଂ ୟାର୍ଡର ସମସ୍ୟା ଉତ୍ପନ୍ନ ହେଇଥିଲା, ସେ ସମୟରେ ଯେଉଁ ଅଳିଆ ଗଦା ହେଇକି ରହୁଥିଲା, ସେତେବେଳେ ମଧ୍ୟ ବିଜେପି ଆନ୍ଦୋଳନ କରିଥିଲା ଅଳିଆ ଉଠାକୁ ନେଇକରି, କାହିଁକିନା ଅଳିଆ ଯେଉଁଠି ଗଦା ହେବ ତ ନ୍ୟାଚୁରାଲ କଥା ମଶା ସେଇଠି ସୃଷ୍ଟି ହେବ।
ଗତ ବର୍ଷ ମଧ୍ୟ ପଞ୍ଚାୟତ ଅଫିସରେ ବି ଦିଆଯାଇଥିଲା ଅଭିଯୋଗ, ବିଏମସିରେ ବି କୁହାଯାଇଥିଲା ଯେ ଯେଉଁ ସବୁ ଅଳିଆ ଆବର୍ଜନା ଗଦା ହେଇକି ରହୁଛି ତାକୁ ପ୍ରଥମେ ସଫା କରାଯାଉ। କିନ୍ତୁ ଆମର ଯେମିତି କହିବା କଥା, ଆମର ସରକାର ସେ ତାଙ୍କର ଶୁଣିବାକୁ ପ୍ରସ୍ତୁତ ନୁହନ୍ତି, ଯେତେବେଳେ କି ସେ ଟ୍ୟାକ୍ସ ଆଦାୟ କରୁଛନ୍ତି। ସାଧାରଣ ଲୋକର ମୌଳିକ ଅଧିକାର ରହିଛି ସ୍ୱଚ୍ଛତା ଭିତରେ ବଞ୍ଚିବା ପାଇଁ, ଏବଂ ଏଠି ସାଧାରଣ ଜନତାଙ୍କୁ କ'ଣ କରାଯାଉଛି? ତାଙ୍କ ଟ୍ୟାକ୍ସ ତାଙ୍କଠୁ ବସୁଲି କରାଯାଉଛି ଏବଂ ତାଙ୍କର ସ୍ୱାସ୍ଥ୍ୟ ପ୍ରତି ସରକାର ଏତେ କ'ଣ ପାଇଁ ଦାୟିତ୍ୱହୀନ? ତାଙ୍କର ଆମର ଆପଣଙ୍କର ଡେଙ୍ଗୁ ୱାର୍ଡ ମଧ୍ୟ ଏଠି ଆମର ହସ୍ପିଟାଲ ଯୋଉ ଓଡ଼ିଶାରେ ଅଛି। ତାମାନେ ଭାବନ୍ତୁ, ଯୋଉଠି ଡେଙ୍ଗୁ ୱାର୍ଡ ଅଛି ତାହେଲେ ଡେଙ୍ଗୁ ରୋଗୀ କେତେ ଥିବେ ଆମର। ତେଣୁ ଏଠି ଜନତାଙ୍କଠୁ ଟ୍ୟାକ୍ସ ଆଦାୟ କରିକିରି ଜନତାଙ୍କୁ ମୃତ୍ୟୁମୁଖକୁ ଠେଲି ଦିଆଯାଉଛି ବୋଲି ଆମେ କହିପାରିବା, କାହିଁକିନା ଏଠି ତ ସମସ୍ୟାର ସମାଧାନ ହଉନି। ଆଜି ପର୍ଯ୍ୟନ୍ତ ଗୋଟେ ସ୍ପଟ ଭେରିଫାଏ ହେଇପାରୁନି। ଆପଣ ଡ୍ରୋନ୍ କଥା କହୁଛନ୍ତି, ଏଠି ହକି ବିଶ୍ୱକପ୍ କରିବା କଥା କହୁଛନ୍ତି। ଦେଖନ୍ତୁ, ବିଶ୍ୱକପ୍ ହେଲେ ବହୁତ ଭଲ କଥା, ଓଡ଼ିଶାର ଟେକ ରହିବ। 16ଟା ଦେଶରୁ ଯେତେବେଳେ କ୍ରୀଡ଼ାପ୍ରେମୀ ମାନେ ଆସିବେ, ଖେଳାଳି ମାନେ ଆସିବେ, ତାଙ୍କ ଅଞ୍ଚଳର ପ୍ରତିନିଧି ମାନେ ଆସିବେ, ଯୋଉ ଗଣମାଧ୍ୟମ ପ୍ରତିନିଧି, ସେମାନେ କ'ଣ ଗୋଟେ ଇମ୍ପ୍ରେସନ ନେଇକରି ଓଡ଼ିଶା ଉପରେ ଯିବେ?
ଓକେ, କିନ୍ତୁ ଆପଣମାନେ ଟିକେ ବିଳମ୍ବ କରିଦେଲେନି ଏସବୁ ପ୍ରସଙ୍ଗ ଉଠେଇବାରେ?
ସବୁବେଳେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିଚାଲିଛି।
ଆଚ୍ଛା, ଓକେ, ତ ସେଇ କ୍ରମରେ ଆଜି ବି କରିଛନ୍ତି।
କୁହନ୍ତୁ କୋଉ କାମଟା ଆମେ ଛାଡ଼ିଛୁ?
ଓକେ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବି ଅଛି, କିନ୍ତୁ ମଶାର ଯୋଉ ଉତ୍ପାତ ରହିଛି ସେକୁ ନେଇ ଅନେକ ରାଜଧାନୀବାସୀ, ଟ୍ୱିନ୍ ସିଟିର କଟକ, ଭୁବନେଶ୍ୱର ଉଭୟ ଏବଂ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ମଧ୍ୟ ଏ ଖବର ଆସୁଛି। ପ୍ରକାଶ ବାବୁ, ଏ ପ୍ରସଙ୍ଗରେ ଆପଣଙ୍କର ପ୍ରତିକ୍ରିୟା କ'ଣ?
ଏ ପ୍ରତିକ୍ରିୟା ଏହା ମୁଁ ରଖିବାକୁ ଚାହିଁବି, ଦୀର୍ଘ 22 ବର୍ଷ ପ୍ରତିବର୍ଷ ଏଭଳି ଅଭିଯୋଗ ଆସେ, ଟିକେ ସରକାର ତତ୍ପର ହେଇଯାଆନ୍ତି, ବିବୃତ୍ତି ଦିଅନ୍ତି ଏବଂ ନୂଆ କାର୍ଯ୍ୟକ୍ରମର କଥା ରଖନ୍ତି, କିନ୍ତୁ ତାପରେ ଭୁଲିଯାଆନ୍ତି।
ହୁଁ
4 ବର୍ଷ ତଳେ 15ଟା ଜିଲ୍ଲାରେ ମଶା ଆତଙ୍କ ଏପରି ହେଲା ଯେ ଅଣାୟତ୍ତ ପରିସ୍ଥିତି।
ହୁଁ ହୁଁ ହୁଁ
ମାଲକାନଗିରିରେ ଯେଉଁ ଡେଙ୍ଗୁ ଆତଙ୍କ, ଏସବୁ ଘଟଣା ଆପଣ ଜାଣିଛନ୍ତି। କିନ୍ତୁ ପ୍ରପରଲି ଆପଣ ଦେଖନ୍ତୁ, ସେ ବର୍ଷା ସିଜନରେ ଯେତେବେଳେ ପିଲା 7 ବର୍ଷରେ 7ଟା ଲୋକ ମଲେ ଓପନ୍ ଡ୍ରେନ୍ରେ, ଖୋଲା ଡ୍ରେନ୍ରେ, ଏଇଠି ପାଖାପାଖି ମ୍ୟୁନିସିପାଲିଟିର
ହୁଁ
500 କିଲୋମିଟର ଡ୍ରେନ୍ ମୁକୁଳା ଏବଂ ହାଇୱେର 50 କିଲୋମିଟର ଡ୍ରେନ୍ ମୁକୁଳା। ତା ଭିତରୁ ନେଇ ହିସାବ କରାଯାଉ, କିଲୋମିଟର ମାନେ ଆପଣ ଲମ୍ବା ଭାବୁଥିବେ, ମାନେ ସେ ତାଙ୍କ ଏଇ ଭିତରେ 500 କିଲୋମିଟର ମୁକୁଳା, ଇଏ 50 କିଲୋମିଟର।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ଯୋଉ ଯୋଉ ବିଭାଗରେ ସବୁ ଡ୍ରେନ୍ ରହିଛି, ପ୍ରାୟ 2000 ଉର୍ଦ୍ଧ୍ୱ କିଲୋମିଟର ଡ୍ରେନ୍ ଏଠି ମୁକୁଳା ପଡ଼ିଛି ଏବଂ ଅଳିଆ ଆବର୍ଜନା, ନଳା ପାଣି ରାସ୍ତାରେ ଭାସୁଛି, ଯୋଉଟାକି ମଶାଙ୍କର ଏଟା ଉତ୍ପତ୍ତି ସ୍ଥଳ।
ହୁଁ
ସେ ଡ୍ରୋନ୍ ଖୋଜୁଛି ଗୋଟେ ଉତ୍ପତ୍ତି କୋଉଠୁ ମଶା ଆସିଲେ।
ହୁଁ
ଆଉ ତା ଯୋଉ ଗାର୍ବେଜ ମ୍ୟାନେଜମେଣ୍ଟରେ ଯୋଉ ମଇଳା ସବୁ ରହୁଛି, ତାକୁ ମ୍ୟାନେଜମେଣ୍ଟ କରିବାରେ ସରକାର ବିଫଳ ହେଉଛନ୍ତି।
ହୁଁ
ଏଠି ବମି ସେଠି ଯାଇ ଦାରୁଠୁଙ୍ଗରେ ଗଦେଇଲା ବେଳକୁ ଦାରୁଠୁଙ୍ଗ ବାଲା ମନା କରୁଛନ୍ତି, ପୁଣି ଭୁବନେଶ୍ୱର ସାରା ସେଠି ମଞ୍ଚେଶ୍ୱର ରେଲୱେ ଷ୍ଟେସନ ପାଖରେ ଗଦଉଛନ୍ତି। ସବୁ ୱାର୍ଡରେ ସବୁ ଜାଗାରେ ଅଳିଆ ଗଦା ହେଇ ପଡୁଛି, ତାର ଠିକ ଭାବରେ ପରିଷ୍କାର ପରିଚ୍ଛନ୍ନ ହେଇପାରୁନାହିଁ।
ହୁଁ
ଏପରିକି ହସ୍ପିଟାଲରେ ମଧ୍ୟ ଡେଙ୍ଗୁ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ସେମିତି ଚିକିତ୍ସା ବ୍ୟବସ୍ଥା ଠିକରେ ହେଇପାରୁନି, ଅଭିଯୋଗ ମଧ୍ୟ ହେଇଛି।
ହୁଁ
କହିବା କଥା ହେଉଛି ଯେ ସରକାର କେବଳ ଅଭିଯୋଗ ହେଲେ ତତ୍ପର ହୁଅନ୍ତି, କିନ୍ତୁ ଠିକ ଭାବରେ ଏଠି ମଶା ବୃଦ୍ଧିର ନିୟନ୍ତ୍ରଣ କରାଯାଉନାହିଁ।
ଆଜ୍ଞା, ଓକେ। ପିଙ୍କି ମ୍ୟାଡାମ, ଆମେ ଗତ 2 ବର୍ଷ ଧରି ଯେତେବେଳେ ବି କୌଣସି ମହାନଗର ନିଗମ ବା ପୌର କର୍ତ୍ତୃପକ୍ଷଙ୍କ ଆଡ଼କୁ ବା ପୌର ପରିଚାଳନା ବ୍ୟବସ୍ଥା ଉପରେ କୌଣସି ଚର୍ଚ୍ଚା କରୁଥିଲୁ, ସବୁବେଳେ ଗୋଟିଏ କଥା ଥିଲା, ଯେହେତୁ ଇଲେକ୍ସନ ହେଇନି, ଉତ୍ତରଦାୟୀ ହେବା ପାଇଁ କେହି ନାହାନ୍ତି, ତେଣୁକିରି ଏ ସମସ୍ୟାଟିକୁ ଆମେ କାହାକୁ କହିବା, କାହାକୁ କହିବା ଆଉ କିଏ ଶୁଣିବେ? ଏବେ ତ ଇଲେକ୍ସନ ହେଇସାରିଛି, ଆପଣମାନେ ଦାୟିତ୍ୱ ପାଇସାରିଛନ୍ତି, କାହିଁକି ଏ ସମସ୍ୟା ଏତେ ବାଟ ହେଇଛି? ଯଦି ପ୍ରତ୍ୟେକ ୱାର୍ଡର ସ୍ଥିତି ସୁଧୁରିଥାନ୍ତା, ଆଜି ସାମଗ୍ରିକ ଭାବରେ ରାଜଧାନୀର ସ୍ଥିତି କିଛି ଭିନ୍ନ ଥାନ୍ତା।
ଦେଖନ୍ତୁ, ୱାର୍ଡ଼ର ସ୍ଥିତି ପ୍ରାୟତଃ ଆଗ ତୁଳନାରେ, ଆଗ ଅପେକ୍ଷା ବହୁତ ସୁଧୁରିଗଲାଣି।
ହୁଁ
ଆପଣମାନେ ବି ନିଜେ ବି ଅନୁଭବ କରିପାରୁଥିବେ ଯେ ଭୁବନେଶ୍ୱର ବହୁତ ପରିବର୍ତ୍ତନ ଆସିଲାଣି ଭୁବନେଶ୍ୱରରେ।
ହୁଁ
ଆଉ ମଶା ସମସ୍ୟା, ଡେଙ୍ଗୁ ଯେତେବେଳେ ଚାଲିଥିଲା ତା ଲାଗି ଆୱାରନେସ୍ ପ୍ରୋଗ୍ରାମ ହେଉଥିଲା। ଡେଙ୍ଗୁ ପାଇଁ ଯେକୌଣସି ଷ୍ଟେପ୍ ସବୁ ନେବା କଥା ସବୁ ଆମର ଦକ୍ଷ ମେୟର ଆଉ ଦକ୍ଷ କମିଶନର ସବୁ ପ୍ରକାର ଷ୍ଟେପ୍ ସେ ନେଉଥିଲେ।
ହୁଁ
ମଶାର ପ୍ରାଦୁର୍ଭାବ ପାଇଁ ବି ବହୁତ ପ୍ରକାର ଷ୍ଟେପ୍ସ ନିଆହେଉଛି।
ଆପଣଙ୍କ ୱାର୍ଡରେ ଆପଣଙ୍କୁ ଆସି କେହି କମ୍ପ୍ଲେନ କରୁନାହାନ୍ତି ଯେ ମଶା ଏତେ ପରିମାଣର ହଉଛି, ଆବର୍ଜନା ଚାରିଆଡ଼େ ରହିଛି, ପରିମଳ ବ୍ୟବସ୍ଥା ଠିକ ନାହିଁ, କେହି କମ୍ପ୍ଲେନ କରୁନାହାନ୍ତି?
ସେ ତ ମୋ ପାଖକୁ ତ କମ୍ପ୍ଲେନ୍ ଆସିନି, କାହିଁକି ନା ଆମର ସାନିଟେସନରେ ବହୁତ ଉନ୍ନତି ହେଇଗଲାଣି।
ଘର ଘର।
ଆପଣଙ୍କ ଅଞ୍ଚଳରେ ଆପଣ ନିଜେ କିଛି ଅନୁଭବ କରିପାରୁନାହାନ୍ତି?
ଅନୁଭବ କରିବା, ମୁଁ ନିଜେ ଅନୁଭବ, ହଁ, ମଶା ଟିକେ ଇଏ ହେଇଛନ୍ତି, କାହିଁକି ନା ସେଇ ମଶାକୁ କମେଇବାକୁ ହେଲେ ଆମର କମ୍ୟୁନିଟି ପାର୍ଟିସିପେସନ ନିହାତି ଦରକାର।
ଡେଫିନେଟଲି, କିନ୍ତୁ କମ୍ୟୁନିଟି ପାର୍ଟିସିପେସନ ପାଇଁ କିଏ ଆଗୁଆ ଆରମ୍ଭ କିଏ କରିବ?
ଆଉ
ସେ ଜିନିଷଟିକୁ ଆରମ୍ଭ କିଏ କରିବ?
ସେ ପ୍ରକାର ବ୍ୟବସ୍ଥା ବି ଚାଲିଛି। ଆମର ଆୱାରନେସ୍ ପ୍ରୋଗ୍ରାମ ବି ହେଉଛି, ସାନିଟେସନ ପାଇଁ ବୁସ୍ କଟିଂ ବି ଚାଲିଛି। ସାନିଟେସନରେ ଆମର ବୁସ୍ କଟିଂ ଚାଲିଛି। ଆମର ୱେଟ୍ ଆଣ୍ଡ ଡ୍ରାଏ ଭେହିକିଲ୍ ସବୁ ନେଇ ଘର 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 ବୋଲି ଡୋର ଟୁ ଡୋର କଲେକ୍ସନ ହେଉଛି।
ଆଜ୍ଞା, ଆଉ ଡ୍ରୋନ୍ ବୁଲିକିରି କ'ଣ କରିବା? ଆପଣ ମାନେ କ'ଣ ହଟସ୍ପଟ ଜାଣିନାହାନ୍ତି? ସୋର୍ସ କୋଉଠି ଅଛି ଜାଣିନାହାନ୍ତି?
ଶୁଣନ୍ତୁ, ସେ ଯୋଉ ଆମର ଇୟରଲି ଫଗିଂ ଭେହିକିଲ୍ ଆସୁଛି, ଯେତେବେଳେ ଲୋକଙ୍କର ଯୋଉ ଏରିଆରେ ଯୋଉ ୱାର୍ଡରେ ଡିମାଣ୍ଡ ରହୁଛି ଯେ ଆମର ଏଇ ଏରିଆରେ ଅଧିକ ମଶା ହେଉଛନ୍ତି, ସେଥିପାଇଁ ବି ଆମର ଦିଆ ହେଉଛି, ଫଗିଂ ଭେହିକିଲର ସୁବିଧା ଦିଆ ହେଉଛି।
ଫଗିଂ ଇଏ କରାହଉଛି, କିନ୍ତୁ ଆପଣ କିଛି ବର୍ଷ ତଳକୁ ଟିକେ ଫେରି ଯାଆନ୍ତୁ।
ତାପରେ ଯେ
ଆପଣ ଯେତେବେଳେ ଏଇ ମଶା ହେବା ସମୟ, ଯୋଉ ପର୍ଟିକୁଲାର ସିଜନରେ ଅଧିକ ମଶା ହୁଏ, ସେଇ ସମୟରେ ଆପଣ ଯେତିକି ଫଗିଂ ଦେଖୁଥିଲେ, ଯେତିକି ଧୂଆଁ ଦିଆ ହଉଥିଲା, ଯେତିକି ତେଲ ପଡୁଥିଲା, ଏବେ ସେତିକି ପଡୁଛି?
ଏବେ ବି ସେ ଆଗ ତୁଳନାରେ ଏବେ ବହୁତ ଉନ୍ନତି ହେଇଛି। ଏବେ ଆମେ ଇୟରଲି 3 ଥର।
କିନ୍ତୁ ଅଭିଯୋଗ ଆସୁଛି ଯେ ବାହାରେ ସିନା, ଗଳି କନ୍ଦିକୁ ବିଲକୁଲ ଯାଉନାହାନ୍ତି, ଯୋଉଠି ଅସ୍ୱଚ୍ଛ ଜାଗା ଯାଉନାହାନ୍ତି।
ଶୁଣନ୍ତୁ, ଅଭିଯୋଗ ଗଳି କନ୍ଦି ଲାଗି, ଶୁଣନ୍ତୁ, ଗଳି କନ୍ଦି ଲାଗି ଡିପା ମେସିନ୍।
ଭୁବନେଶ୍ୱର ତ କେବଳ ସେ ଚକଚକିଆ 2-3 ଲେନ୍ର ରାସ୍ତା ନୁହେଁ, ଭୁବନେଶ୍ୱର ଭିତରେ ସ୍ଲମ୍ ଏରିଆ ଅଛି, ଭୁବନେଶ୍ୱର ଭିତରେ ବହୁତ କିଛି ଗଳିକନ୍ଦି ରାସ୍ତା ଅଛି।
ନା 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 ନା, ଆପଣ ଭୁଲ। କନଜରଭେସନ ଏରିଆ ଲାଗି, କନଜରଭେସନ ଲେନ୍ ଲାଗି ଆମର ହାତ ଡିପା ମେସିନ୍ ବ୍ୟବହାର କରାଯାଉଛି। ତାପରେ ମଶା ତେଲ ୱିକଲି ପକା ହେଉଛି। ୱିକଲି ଧରାଯାଉ ମୋ ୱାର୍ଡରେ ମୋର 6ଟା ସେକ୍ଟର ଅଛି, ତ ସେଇ ଅନୁସାରେ।
ପାଳି ପଡିଲା ଆଜି। ହଁ। ଆଚ୍ଛା, କର୍ପୋରେଟର ଟାଣୁଆ ହେଲେ ତାଙ୍କ ୱାର୍ଡକୁ ଗୁରୁତ୍ୱ ମିଳୁଛି, କର୍ପୋରେଟର ଯୋଉଠି ଟାଣୁଆ ନାହାନ୍ତି ସେଠି ପଡୁନି।
ଆଜ୍ଞା, ନା ନା, ସମସ୍ତେ କୁହ, ଶୁଣନ୍ତୁ, ଟାଣିଆ ଟାଣୁଆ ଆଉ
ମାନେ ଏମିତି ନୁହେଁ ତ? ମାନେ ଆମେ ଟାଣୁଆର ସଂଜ୍ଞା
ସରମ
ନା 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 ନା
ଏଇଆ କହୁଛୁ ଯେ ବିଜେଡି ଦଳର କର୍ପୋରେଟର ହେଲେ ତାଙ୍କ ୱାର୍ଡର ପରିମଳ ବ୍ୟବସ୍ଥା ଟିକେ ଭଲ, ଯାହା ୱାର୍ଡ।
ନା, ସେ ଭଳିଆ ବିଲକୁଲ ବି ଆମର ବିଜେଡି ବିଜେପି ଆମ କର୍ପୋରେସନ ହଲରେ ପଶିଲେ ସମସ୍ତେ ସମାନ।
ଆଜ୍ଞା।
ଆମ କମିଶନରଙ୍କ ପାଇଁ, ମେୟରଙ୍କ ପାଇଁ ସମସ୍ତେ ସମାନ। ସମସ୍ତଙ୍କୁ ସେ ସମାନ ଆଖିରେ ହିଁ ଦେଖନ୍ତି। ନାଇଁ ବିଜେଡି କି ଅଧିକା ଗୁରୁତ୍ୱ ଦେବା, ବିଜେପି କି ଅଧିକା ଗୁରୁତ୍ୱ ଦେବା, ସେମିତିଆ କେବେ ଆମେ ନିଜେ ଆମେ କେବେ।
ଆଚ୍ଛା, ସମସ୍ତେ ଏକାଠି ହେଇକିରି, ମାନେ ଆପଣ 67 ୱାର୍ଡସର କର୍ପୋରେଟର ହେଲେଣି, ଆପଣ ସମସ୍ତେ ଏକାଠି ହେଇକିରି ୟାର ଗୋଟେ ସମାଧାନ କଥା ଚିନ୍ତା କରାଯାଇ ପାରିନଥାନ୍ତା? ଫଟୋ, ବ୍ୟାନର, ପୋଷ୍ଟର ବହୁତ କିଛି ଚାଲିଛି, କିନ୍ତୁ ଅସଲ କଥାଟି ହେଇପାରୁଛି କି?
ଅସଲ କଥା ହଉଛି, ହଉନି କେମିତିଆ?
ଆପଣଙ୍କ ୱାର୍ଡରେ କେତେ ଜଣ ଡେଙ୍ଗୁ ଆକ୍ରାନ୍ତ ହେଇଛନ୍ତି, କେତେ ଜଣ ମ୍ୟାଲେରିଆ ଆକ୍ରାନ୍ତ ହେଇଛନ୍ତି, ଆପଣଙ୍କ ତାଙ୍କ ବିଷୟରେ କିଛି ଖବର ରଖିଛନ୍ତି?
ଆମର ଯେତିକି ବି ଡେଙ୍ଗୁ ବିଶେଷ ତ ଆକ୍ରାନ୍ତ ହେଇନାହାନ୍ତି, ତଥାପି 10-20 ଜଣ ମଝିରେ।
10-20 ଜଣ।
ଶୁଣନ୍ତୁ, ଯୋଉ ସେଇଟା ତ ଲୋକମାନଙ୍କର
ଗୋଟେ ୱାର୍ଡ ପିଛା ଯଦି 10-20ଟି କେସ୍ ଆସୁଛି, ଆପଣ ଭାବୁଛନ୍ତି କମ ବୋଲିକିରି?
ନାଇଁ, ସେଥିପାଇଁ ବି ଆମର ତ ବ୍ୟବସ୍ଥା ଅଛି ନା।
ଆଚ୍ଛା, ଆଗେ ଡେଙ୍ଗୁ କରିଦବା, ତାପରେ ନେଇ ଡେଙ୍ଗୁ ୱାର୍ଡରେ ପକେଇବା, ଇଏ ହଉଛି ବ୍ୟବସ୍ଥା।
ଆମେ ଆୱାରନେସ୍, ନା ନା
ଓକେ ସୁଦର୍ଶନ
ମ୍ୟାଡାମ
ନା ନା ନା
ବାବୁ।
କହୁଛନ୍ତି ଯେ 10-20 ଜଣ, କିନ୍ତୁ ବେଶୀ ତ ତାର ପ୍ରାକ୍ଟିକାଲି ସେ କହୁଛନ୍ତି 10-20
ଆଜ୍ଞା, ହଁ।
ନାଇଁ ନାଇଁ, ପ୍ରାକ୍ଟିକାଲ ନୁହଁ,
ଜଣ, କିନ୍ତୁ ସରକାର କହିଲେ ଦିନକୁ ଭୁବନେଶ୍ୱର 80 ବୋଲିକି କହୁଛନ୍ତି।
ନାଇଁ ନାଇଁ,
ମ୍ୟାଡାମଙ୍କ
ସରକାରଙ୍କ।
ମ୍ୟାଡାମଙ୍କ ୱାର୍ଡରେ ଯଦି 10-20।
ଆଉ ହେଲେ ସରକାରଙ୍କ ରିପୋର୍ଟ ଭୁଲ ହେଇଯାଉଛି, ସତ କଥା ମ୍ୟାଡାମ କହୁଛନ୍ତି।
ଆଜ୍ଞା, ଆଚ୍ଛା, ଓକେ ସୁଦର୍ଶନ ବାବୁ, ଆପଣଙ୍କର ପ୍ରତିକ୍ରିୟା। ମୁଁ ପିଙ୍କି ମ୍ୟାଡାମ, ମୁଁ ଆପଣ ଯେହେତୁ ଆମ ସହିତ ଅଛନ୍ତି ତେଣୁକରି ଆପଣଙ୍କ ୱାର୍ଡ ସମ୍ପର୍କରେ ପଚାରୁଛି। ହୁଏତ ଆପଣଙ୍କ ୱାର୍ଡରେ ଭଲ କାମ ହେଇଥାଇପାରେ, ମୋର ସେଥିରେ ମନା ନାହିଁ।
ମୋ ୱାର୍ଡରେ ନାହିଁ।
ସୁଦର୍ଶନ ବାବୁ, ବାସ୍ତବିକ ଭାବରେ ବହୁ ବଡ଼ ବଡ଼ ପ୍ରସଙ୍ଗ ଭିତରେ ମଶା କିଛି କମ ବଡ଼ ପ୍ରସଙ୍ଗ ନୁହେଁ।
ହଁ, ମୁଁ ସେଇଆ ତ ଭାବୁଥିଲି ଆଜି ଏ ବିଷୟରେ କାହିଁକି ଆଲୋଚନା ହେଉଛି ଯେ। ଏନିୱେ, କଥାଟା ହେଉଛି, ଦେଖନ୍ତୁ, ପୃଥିବୀରେ ଦିନକୁ ଦିନ ଟେମ୍ପରେଚର ବଢ଼ୁଛି।
ହୁଁ
କ୍ଲାଇମେଟ୍ ଚେଞ୍ଜ ଟ୍ରିଗର କରୁଛି ଟେମ୍ପରେଚର ବଢ଼ାଇବା ପାଇଁ।
ହୁଁ
ସିଟି ଯେଉଁ ଯାକ ଏଲିଭେସନ୍ ଟିକେ ଉଚ୍ଚରେ ଅଛି, ଜେନେରାଲି ଥଣ୍ଡା ହେବା କଥା, କିନ୍ତୁ ସେଇ ସିଟିରେ ଯେଉଁ ଉଚ୍ଚ ଜାଗାରେ ଅଛନ୍ତି ସେଇଠି ବି ଗରମ ହେବାର ଦେଖାଯାଉଛି, ନମ୍ବର ୱାନ୍। ନମ୍ବର ଟୁ, ପୃଥିବୀରେ କେବଳ ଏଇ ଯେଉଁ ମସ୍କିଟୋ ବାଇଟ୍ରେ ପ୍ରାୟ 10 ମିଲିୟନ, ମାନେ 10 ଲକ୍ଷ, 10 ଲକ୍ଷ ଲୋକ, 1 ମିଲିୟନ, 10 ଲକ୍ଷ ଲୋକ ମରନ୍ତି ପ୍ରତିବର୍ଷ।
ହୁଁ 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 ଆଜ୍ଞା ଆଜ୍ଞା।
ବିଶେଷ କରି ଲାଟିନ୍ ଆମେରିକା, ସାଉଥ ଏସିଆ, ଏ ଦୁଇଟା ରିଜନ୍ ସାଉଥ ଏସିଆରେ ଆମେ ଯାଉଛେ।
ହୁଁ
ତେଣୁ ଏଇସବୁ ଅଞ୍ଚଳରେ, ସନ୍ତସନ୍ତିଆ ଅଞ୍ଚଳରେ ଜେନେରାଲି ହେବା କଥା, କିନ୍ତୁ ଏବେ ଦେଖାଯାଉଛି ଟେମ୍ପରେଚର ବଢ଼ିଲା ଯୋଗୁଁ ଏଇସବୁଟା। ଦ୍ୱିତୀୟ ହେଉଛି, ଯେଉଁ ମଶା ବଢ଼ୁଛି ଯେ ନର୍ମାଲ ଟେମ୍ପରେଚରଠୁ ଟିକେ ଅଧିକ ଟେମ୍ପରେଚର ହେଲେ ମଶାଙ୍କ ପାଇଁ ସେଇଟା ଗୋଟେ ସୁଯୋଗ ତାଙ୍କର ବଂଶ ବୃଦ୍ଧି ପାଇଁ।
ହୁଁ ହୁଁ
ଆପଣଙ୍କର ଆମ ସିଟି ମାନଙ୍କୁ ଆମେ ଗୋଟେ ଗାର୍ବେଜ ସ୍ପଟରେ, ଡମ୍ପିଂ ୟାର୍ଡରେ ପଠଉ।
ଆଜ୍ଞା।
ଆପଣ ଦେଖ, ଭୁବନେଶ୍ୱର ସିଟି ଭିତରେ ଯେଉଁ ଆମର ଭିଏସ୍ଏସ୍ ନଗର, ସୈନିକ ସ୍କୁଲ ସେ ପଛପଟ ଜାଗାଟା, ସେଇଟା ଡମ୍ପିଂ ୟାର୍ଡ।
ହୁଁ ହୁଁ
ତାର କେତେ ସ୍ପ୍ରେଡ୍ ହେଉଛି।
ହୁଁ
ଯଦି ସିଟି ବାହାରେ ଡମ୍ପିଂ ବା ପ୍ରୋସେସିଂ ନ ହବ, ଆପଣ ସିଟି ଭିତରେ ରହିଲେ ଯାହା ଅବସ୍ଥା ହେବ ସେୟା।
ହୁଁ
ଆଉ ଆପଣ ସିଟିରେ ଆପଣ ଯେକୌଣସି ଏବେ ଜେନେରାଲ ହେଲାଣି ଯେ ଯେଉଁ ସେସପୁଲ ଗାଡ଼ି ବୁଲୁଛି ବା ଗୀତ ବଜେଇକିରି ଯେକୌଣସି ଜାଗାରେ, ମାନେ କଥାଟା ହେଉଛି ତାର ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍।
ଆଜ୍ଞା।
ଆପଣଙ୍କ ସିଟି ସଫା କେତେବେଳେ ହେଉଛି? ଲୋକ ଅଫିସ ଯିବା ସମୟରେ ଦିନ 8ଟା 9ଟା ଯାଏଁ 10ଟା ଯାଏଁ ସଫା କରାହେଉଛି ସେତେବେଳେ।
ହୁଁ
ତେଣୁ ଭୁବନେଶ୍ୱରକୁ ଆମେ ସ୍ମାର୍ଟ ସିଟି କହୁଛେ, ଆମେ ସ୍ମାର୍ଟ ସିଟି କରୁଛେ।
ହୁଁ
ସ୍ମାର୍ଟ ସିଟିର କ'ଣ କି ସ୍ମାର୍ଟ କୋଉ ଭଳି ଭାବରେ ହେଉଛି ମୁଁ ଜାଣିପାରୁନି।
ହୁଁ
କେବଳ ଫାଇନାଲି ପଚାରିଲାଠୁ ନା ଜନପଥରୁ ଆପଣଙ୍କ ଶହୀଦ ନଗର ଛକ ପର୍ଯ୍ୟନ୍ତ ସ୍ମାର୍ଟ ସିଟି, ଆଉ ବାକି ବାହାରେ ତ ଆପଣ ବହୁତ ହାଲା ହାଲା କରୁଛନ୍ତି ସ୍ମାର୍ଟ ସିଟି ଭୁବନେଶ୍ୱର ବୋଲି।
ହୁଁ ହୁଁ
ତେଣୁ ସ୍ମାର୍ଟ ସିଟି ହେଲେ ସବୁ ଜିନିଷର ସ୍ମାର୍ଟ ହେବା ଦରକାର। ସ୍ମାର୍ଟର ପ୍ରଥମ କାରେକ୍ଟରିଷ୍ଟିକ୍ ଯଦି କିଏ ଦେଖିବ, ସିଟିଟା ସଫା ହେବା ଦରକାର।
ଆଜ୍ଞା।
ସିଟି ମାନେ ସବୁ ଅଞ୍ଚଳ ଆପଣ ଯେକୌଣସି ଦେଖନ୍ତୁ, ଟାୟାର ପଡ଼ିଛି, ସେଇଠି ପାଣି ଜମିଲାଣି।
ହୁଁ
ମଶାମାନଙ୍କ ପାଇଁ ଯାହା ଯାହା ସୁବିଧା ସୁଯୋଗ ରହିବା କଥା।
ହୁଁ
ଭୁବନେଶ୍ୱର ସିଟି ଆସ୍ତେ ଆସ୍ତେ, ଗୋଟେ ସମୟରେ ଭୁବନେଶ୍ୱର ପ୍ଲାନ୍ ହେଇଥିଲା ଅଳ୍ପ 30,000 40,000 ଲୋକଙ୍କ ପାଇଁ।
ଆଜ୍ଞା।
ଆଜି ଭୁବନେଶ୍ୱର ସିଟିରେ ମୋ ପାଖାପାଖି 15 ଲକ୍ଷ ଲୋକ ରହୁଛନ୍ତି। ସିଟିର ଯୋଉ କ'ଣ କଞ୍ଜେସନ୍ ହୋଇଯାଉଛି ଆସ୍ତେ ଆସ୍ତେ, ଯେତେ କଞ୍ଜେସନ୍ ପପୁଲେସନ୍ ବଢ଼ିବ, ସିଟିରେ କଞ୍ଜେସନ୍ ବଢ଼ିବ, ସେମାନଙ୍କର ଯୋଉ ଗାର୍ବେଜ ଲୋକ ବ୍ୟବହାର କରନ୍ତି, ଗାର୍ବେଜକୁ ବାହାରେ ପକାନ୍ତି, ସେଇଟା ତା ପାଇଁ ମଶା ବଢ଼ିବା ପାଇଁ ସବୁ ସୁଯୋଗ।
ହୁଁ ହୁଁ
ତେଣୁ ସିଟି ସେଭଳିଆ ପ୍ଲାନ୍ ଦରକାର ଯେ ଆପଣ ଏତେ ହ୍ୟାବିଟେସନ୍ ପାଇଁ କ'ଣ ପ୍ଲାନ୍ କରୁଛନ୍ତି, ଗାର୍ବେଜ ଡମ୍ପିଂ ପାଇଁ, ଗାର୍ବେଜ ପ୍ରୋସେସିଂ ପାଇଁ, ମ୍ୟୁନିସିପାଲ ୱେଷ୍ଟ କି ଆପଣ ମେଡିକାଲ ୱେଷ୍ଟ।
ହୁଁ ଆଜ୍ଞା।
ଏତେ ମେଡିକାଲ ଆପଣ ନର୍ସିଂ ହୋମ୍ ହେଲାଣି ଭୁବନେଶ୍ୱର ସାରା, ଯେକୌଣସି ଜାଗାରେ ଲୋକ ଯେ ଯୋଉଟା ପଡୁଛି।
ହୁଁ
ଆଉ ଆପଣ ତ ଅନ୍ୟ ଜାଗା ନଦୀ ନାଳ ନର୍ଦ୍ଦମା ଆଉ ସହରରେ ଯାହା ଥିଲା ସିଏ ବର୍ତ୍ତମାନ ଡମ୍ପିଂ ୟାର୍ଡ ହେଇସାରିଛି।
ଆଜ୍ଞା।
ଆପଣ ଯଦି ସେଇପଟେ
ତ ୟାର ଗୋଟେ ପ୍ରତିଫଳନ ପଡୁଛି ଯୋଉଥିପାଇଁ ମଶା ବଂଶ ବୃଦ୍ଧି ହେଉଛି ବୋଲି।
ମଶା ପାଇଁ ଯାହା ଯାହା ରହିବା ଦରକାର, ଆପଣ ଯଦି ଖାଲି ବାହାର ଚାକଚକ୍ୟ ମେଜର ଜନପଥ ବା ଏଇ ଯୋଉ ଜୟଦେବ ବିହାର କିଟ୍ ରୋଡ, ଖାଲି ଏତିକି ରୋଡ ଆମକୁ ଦେଖାଯାଉଛି ସୁନ୍ଦର ବା ରାଜଭବନ ରୋଡ, ସେଇଟା ଇଣ୍ଟରନ୍ୟାସନାଲ ଭଳିଆ ଦେଖାଯାଉଛି।
ଆଜ୍ଞା, ଆବଶ୍ୟକ ରହିଛି। ଆଜ୍ଞା। ହୁଁ ତ ଆଜ୍ଞା ଆଜ୍ଞା।
କିନ୍ତୁ ଆପଣ ଯଦି ସିଟିର ଯୋଉ ବସ୍ତି ଅଞ୍ଚଳରେ ଯୋଉ ଭଳିଆ ଡ୍ରେନ୍ ଅଛି, ଆପଣ ଥରେ ଯାଇକି ଦେଖନ୍ତୁ, କ୍ୟାମେରା ନେଇକି ବୁଲାଇ କାହାକୁ ପଠାନ୍ତୁ, ଦେଖିବେ କୋଉ ଭଳିଆ ଅବସ୍ଥା।
ହୁଁ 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 ଆଜ୍ଞା, ନିଶ୍ଚିନ୍ତ ଭାବରେ।
ତେଣୁ ଏଇ ସବୁ କଥା ପାଇଁ ଖାଲି ଆମେ କର୍ପୋରେଟର ମାନେ କହୁଛନ୍ତି, ମେୟର କହୁଛନ୍ତି ଏହା କରୁଛୁ ସେୟା କରୁଛୁ, ସ୍ମାର୍ଟ ସିଟି ହେଇଛୁ, ସବୁଥିରେ ଭାରତର ଏଇ ଏତେ ନମ୍ବରରେ ବାହାରିଲା, ସ୍ମାର୍ଟ ସିଟିରେ ଇନ୍ଦୋର ପରେ ଭୁବନେଶ୍ୱର ଆସିଗଲା।
ହୁଁ
କୋଉ କ୍ୟାରେକ୍ଟରିଷ୍ଟିକ୍ସରେ ଆପଣ ଆସିଲେ ସେଟା କୁହନ୍ତୁ, ଏଇଟା ଲୋକ ରହିବା ପାଇଁ ଯୋଗ୍ୟ କରିଛନ୍ତି କି?
ଆଜ୍ଞା।
ତେଣୁ ଏଇସବୁ କଥାକୁ ଆପଣ ଗୋଟେ ହେଉଛି ପୃଥିବୀର ଯେଉଁମାନେ ସିଟି ମାନଙ୍କ ପାଇଁ ବର୍ତ୍ତମାନ କ୍ରେଡିଟ୍ ରେଟିଂ ଆରମ୍ଭ ହେଲାଣି।
ହୁଁ ଆଜ୍ଞା।
ସିଟି ମାନଙ୍କ ପାଇଁ ହେଭି ମାନେ ହାବିଟେସନରେ କ'ଣ କ'ଣ ଲୋକଙ୍କୁ ମୌଳିକ ସୁବିଧା ଦଉଛନ୍ତି, ସେଇ ସବୁ ହେଲାଣି।
ଓକେ, ଠିକ ଅଛି। ମୁଁ ଟିକେ ଆଜ୍ଞା, ମୁଁ ଟିକେ ପୁଣି ଫେରିବି।
ତେଣୁ
ଡକ୍ଟର ଚୌଧୁରୀ, ବହୁତ ସମୟରେ ଆମେ ପବ୍ଲିକ ହେଲ୍ଥର ବିଭିନ୍ନ ଦିଗ ସମ୍ପର୍କରେ ଯେତେବେଳେ ଚର୍ଚ୍ଚା କରୁ, ସେତେବେଳେ ପ୍ରତ୍ୟେକ ସିଜନରେ ଗୋଟେ ଗୋଟେ ପବ୍ଲିକ ହେଲ୍ଥର ଆହ୍ୱାନ ଥାଏ। ଏଇ ସମୟରେ ବର୍ତ୍ତମାନ ଡେଙ୍ଗୁ, ମ୍ୟାଲେରିଆ ୟାର ଗୋଟେ ଆହ୍ୱାନ ବଢି ଯାଇଛି କି ମଶା ଉପଦ୍ରବ ଯୋଗୁଁ?
ନିଶ୍ଚିତ ଭାବରେ ମ୍ୟାଡାମ, ଯଦି ମଶା ଯେମିତି କୃଷ୍ଣ ସୁଦର୍ଶନ କହୁଥିଲେ ଯେ ସାରା ବିଶ୍ୱରେ ପ୍ରାୟ ପାଖାପାଖି 10 ଲକ୍ଷ ଲୋକ ମଶା ଜନିତ ରୋଗ ପାଇଁ ମୃତ୍ୟୁବରଣ କରୁଛନ୍ତି ଏବଂ କହିବାକୁ ଗଲେ ଟୋଟାଲ ମୃତ୍ୟୁର 5% ରୋଗୀ ଯୋଉମାନେ କି ମଶା ଜନିତ ରୋଗ ଦ୍ଵାରା ସେଥିରେ ପୀଡିତ ହଉଛନ୍ତି ଏବଂ ମୃତ୍ୟୁ ବି କରୁଛନ୍ତି।
ହୁଁ
ଏବଂ ଯୋଉ ମସ୍କିଟୋ ବର୍ନ ଡିଜିଜ କଥା କୁହାହଉଛି, ସେଥିରେ ଖାଲି ମ୍ୟାଲେରିଆ, ଡେଙ୍ଗୁ ନାହିଁ। ଆପଣ ମ୍ୟାଲେରିଆ କଥା କୁହନ୍ତୁ, ଡେଙ୍ଗୁ କଥା କୁହନ୍ତୁ, ଚିକେନ ଗୁନିଆ କଥା କୁହନ୍ତୁ, ଜାଇକା ଦେଖିଥିବେ ମଝିରେ କେରଳରେ କେମିତି
ହଁ,
ଆଜ୍ଞା।
ଉପଦ୍ରବ ସୃଷ୍ଟି କରିଥିଲା। ତ ବିଭିନ୍ନ ପ୍ରକାର ରୋଗ ଏଥିରେ ମସ୍କିଟୋ ବାଇଟ୍ କିମ୍ବା ମଶା ଜନିତ ରୋଗ ବହୁତ କିଛି ଅଛି ଏବଂ ବହୁତ କିଛି ରୋଗ ତ ଆମ ଭାରତରେ ଦେଖିବାକୁ ପାଉନି, ଯୋଉଟା କି ମୁଁ କହିବି ଆପଣଙ୍କର ୱେଷ୍ଟ ନାଇଲ ଫିଭର କଥା ହଉ, ୟେଲୋ ଫିଭର କଥା ହଉ, ଦେଖାଯାଉନି।
ହୁଁ
କିନ୍ତୁ ଦେଖା ଦେବନି ବୋଲି ମାନେ ନାହିଁ, କାହିଁକିନା ମଶା ତ ବି ଯଦି କୌଣସି ସେମିତି ଗୋଟେ ମ୍ୟୁଟେଡ ମଶା ଆସିଗଲା, ହୁଏତ ସେଭଳିଆ ଡେଞ୍ଜର ରୋଗ ବି ଦେଖା ଦେଇପାରେ।
ହୁଁ
ତ ନିହାତି ଭାବରେ ଆଉ ଆମେ ବି ଦେଖିଛେ ମ୍ୟାଲେରିଆ କଥା କୁହନ୍ତୁ, ଡେଙ୍ଗୁ କଥା କୁହନ୍ତୁ, ଏସବୁ କେତେ ମାତ୍ରାରେ ଲୋକ ସଂକ୍ରମିତ ହଉଛନ୍ତି ଏବଂ କୋଉ ଭଳିଆ ଲୋକ ମୃତ୍ୟୁବରଣ କରୁଛନ୍ତି ଆମେ ଦେଖୁଛେ। ମ୍ୟାଲେରିଆର ଏତେ ମେଡିସିନ ବାହାରିଲା ପରେ ବି ଆମ ପାଖରେ ଆର୍ଟିସୁନେଟ ଆରମ୍ଭ କରି ଆର୍ଟିମିଥର ଆର୍ଟିଥର ପର୍ଯ୍ୟନ୍ତ, ତଥାପି ବି ମ୍ୟାଲେରିଆ ଲୋକଙ୍କୁ ସଡନ ଜଣ୍ଡିସ୍ ହେଇ ରେନାଲ ଫେଲିୟର ହେଇକି ମୃତ୍ୟୁବରଣ କରୁଛନ୍ତି।
ଆଜ୍ଞା।
ଡେଙ୍ଗୁ ଗୋଟେ ଏଇଭଳିଆ ରୋଗ ଯାହାର ସ୍ପେସିଫିକ ମେଡିସିନ ଏ ପର୍ଯ୍ୟନ୍ତ ବାହାରି ପାରିଲାନି କି ସ୍ପେସିଫିକ ଭ୍ୟାକ୍ସିନ ବାହାରି ପାରିଲାନି।
ହୁଁ
ଲୋକମାନେ ଡେଙ୍ଗୁ ହଉଛନ୍ତି, ଯୋଉମାନଙ୍କର ଇମ୍ୟୁନିଟି ଭଲ ଅଛି, ଜ୍ୱର ହେଇ ଦେହ ହାତ ଘୋଳା ବିନ୍ଧା ହେଇ ସେମାନେ ରିକଭର ହଉଛନ୍ତି। ଯୋଉମାନଙ୍କ ପ୍ଲେଟଲେଟ କମି ଯାଉଛି ସେମାନଙ୍କ ହେମୋରେଜ ହଉଛି, ସକ୍ ସିଣ୍ଡ୍ରୋମ ଯାଉଛନ୍ତି ଏବଂ ମୃତ୍ୟୁବରଣ କରୁଛନ୍ତି। ଡେଙ୍ଗୁରେ ଏବେ ବି ମୃତ୍ୟୁ ଦେଖୁଛେ। ତ ନିହାତି ଭାବରେ ଆମେ ତ କହିପାରିବା ସେ ମ୍ୟାଲେରିଆ ହଉ କି ଡେଙ୍ଗୁ, ଆମେ ତାକୁ ବହୁତ କିଛି ହାଲକାରେ ତ ନେଇପାରିବାନି। ଏବଂ ମଶା ଜନିତ ଯାହା ରୋଗ ହଉଛି, ଯୋଉଟାକୁ ଆମେ ପ୍ରିଭେଣ୍ଟ କରିପାରିବା ଇଜିଲି, ଆମେ ଚାହିଁଲେ ପ୍ରିଭେଣ୍ଟ କରିପାରିବା ଯଦି କିଛିଟା ମାତ୍ରାରେ ସରକାରଙ୍କ ତରଫରୁ ଏବଂ ସାଧାରଣ ଜନତାଙ୍କ ତରଫରୁ ଯଦି ଆମେ ଗୋଟେ ସତର୍କତା ଅବଲମ୍ବନ କରିବା, ଏ ତ ଆମେ ପ୍ରିଭେଣ୍ଟ କରିବା।
ଆଜ୍ଞା।
ଏଗୁଡ଼ା ସବୁ ପ୍ରିଭେଣ୍ଟେବୁଲ ଡିଜିଜରେ ଯାଏ, ଏଇଟା ନାହିଁ କି ନନ୍ ପ୍ରିଭେଣ୍ଟେବୁଲ ଡିଜିଜ। ଆମେ ଯୋଉ କମ୍ୟୁନିକେବଲ ଡିଜିଜ କଥା କହୁଛେ, ଏଇଟା ସବୁ ପ୍ରିଭେଣ୍ଟ ଆମେ ଆରାମରେ କରିପାରିବା। ତେଣୁ ପବ୍ଲିକ ହେଲ୍ଥ ସେକ୍ଟର ଯୋଉ ସବୁ ଡିଜିଜ ସବୁ ଆସୁଛି, ତେଣୁ ତା ପାଇଁ ଆମକୁ ଯୋଉ ଷ୍ଟେପ ନବା କଥା, ଯୋଉ ସମୟରେ ଯାହା ପଦକ୍ଷେପ ନବା କଥା, ସେଇ ସମୟରେ ସେ ପଦକ୍ଷେପ ନ ନିଆଯିବ ନିହାତି ଭାବରେ।
ଡକ୍ଟର ଚୌଧୁରୀ, ଯେମିତି ଆପଣ କହିଲେ ଯେ ଗୋଟେ ପ୍ରିଭେଣ୍ଟେବଲ ଡିଜିଜ ବୋଲି, ବାସ୍ତବିକ ଭାବରେ ଆମେ ସିଜନ ଜାଣିଛୁ ଯେ କୋଉ ସିଜନରେ କୋଉ କଥାକୁ ଆମକୁ ସାମ୍ନା କରିବାକୁ ପଡିବ, ସୋର୍ସ ବି ଜାଣିଛୁ, ସଲ୍ୟୁସନ କ'ଣ ଜାଣିଛୁ, ସ୍ପଟ ବାବଦରେ ମଧ୍ୟ ଆମ ଭିତରେ ଧାରଣା ରହିଛି ଯେ କୋଉ ସ୍ପଟରେ ଅଧିକ ତାର ରହୁଛି, ପ୍ରାଦୁର୍ଭାବ ରହୁଛି। ଏସବୁ ପରେ ମଧ୍ୟ ଆମେ ମୁକାବିଲା କରିପାରିନୁ ଏବଂ ପ୍ରତ୍ୟେକ ବର୍ଷ ଏ ପ୍ରକାର ଘଟଣା ଆହୁରି ବଢୁଛି। ସେ ସ୍ଥିତିକୁ କେମିତି ଦେଖୁଛନ୍ତି? କ'ଣ ରହିଛି ତା ପଛରେ ଦାୟୀ, ଯୋଉଥିପାଇଁ ଆମେ ଏଇଟା ଗୋଟେ ମସ୍କିଟୋ ମେନାକ ହେଇଯାଉଛି?
ଦେଖନ୍ତୁ, ମୁଁ ଯଦି ମୁଖ୍ୟ କଥା କହିବି, ଆପଣଙ୍କର ଭୁବନେଶ୍ୱର ଭଳିଆ ସହରରେ ଯୋଉଠି ମାନେ ଏତେ ଲୋକ ଡେଭଲପ ହେଇକି ସବୁ କିଛି ଡେଭଲପମେଣ୍ଟ ଥାଇକି ବି ମାନେ ମଶା ଏତେ ବୃଦ୍ଧି ପାଉଛି ଏବଂ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଏତେ ବୃଦ୍ଧି ପାଉଛି, ତେଣୁ ନିହାତି ଭାବରେ ଆମେ କହିବୁ ଏଇଟା ଗୋଟେ ଅବହେଳା ବୋଲି କହିଲେ କିଛି ଭୁଲ ହବନି। କାହିଁକି ନା ଆମେ ଯଦି ସମୟ ପୂର୍ବରୁ ପଦକ୍ଷେପ ନେଇଯିବା, ଆମେ ଜାଣିଛେ ବର୍ଷା ଆସିବ, ବର୍ଷା ପରେ ପରେ ସିଜିନ ଆସିବ ଯୋଉଠି ମଶା ମାନଙ୍କର ସଂଖ୍ୟା ବୃଦ୍ଧି ପାଇବ, ମଶା ମାନେ ଅଣ୍ଡା ଦେବେ, ବ୍ରିଡିଂ ହବ, ତାଙ୍କ ବଂଶ ବିସ୍ତାର ହବ, ବଂଶ ବିସ୍ତାର ହେଲେ ନିହାତି ଭାବରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବି ବୃଦ୍ଧି ପାଇବ। ଯେତେବେଳେ ଆମେ ଜିନିଷଟା ଜାଣିଛେ, ଆମେ ତା ପୂର୍ବରୁ କେମିତି ପଦକ୍ଷେପ ନେଇପାରିବା ସେଥିପାଇଁ ଆମକୁ ସଚେତନ ହବା ଆବଶ୍ୟକ। ଏବଂ ତା ସହିତ ଗୋଟେ ଦ୍ୱିତୀୟ ଜିନିଷ ଆମେ ଦେଖିବା, ପ୍ରଥମ ଜିନିଷ ତ ମୁଁ ସବୁବେଳେ କହିବି କେମିତି ଆମେ ପ୍ରିଭେନ୍ସନ କରିପାରିବା, ସେଇଟା ହଉଛି ଗୋଟେ ମୁଖ୍ୟ ଦିଗ। ଏବଂ ଯଦି ଆଜିର ଦିନରେ ଆମେ ଯଦି କହିବା ମ୍ୟାଲେରିଆରେ ମୃତ୍ୟୁବରଣ କରୁଛନ୍ତି, ଡେଙ୍ଗୁରେ ମୃତ୍ୟୁବରଣ କରୁଛନ୍ତି, ଯେ ହେଲ୍ଥ ସାଇନ୍ସ ଏତେ ଡେଭଲପମେଣ୍ଟ ହେଲା ପରେ ବି ଯୋଉଟାକୁ ଆମେ ପ୍ରିଭେଣ୍ଟ କରିପାରିବା, ତଥାପି ଯଦି ଲୋକ ମୃତ୍ୟୁବରଣ କରିବେ, ଅନ୍ୟାନ୍ୟ ରୋଗ କଥା ଛାଡି ଦିଅନ୍ତୁ, ଆମେ ସେ ଅଙ୍କୋଲୋଜି, ଷ୍ଟ୍ରୋକ, କ୍ୟାନ୍ସର ରୋଗରେ କଣ ହବ ନ ହବ ସେଟା କହିବା ତ ଭାରି ବିପଦଜନକ କଥା। ଏସବୁ ଜିନିଷକୁ ଆମେ ତ ବହୁତ ମାତ୍ରାରେ ପ୍ରିଭେଣ୍ଟ କରିପାରିବା।
ନିଶ୍ଚିତ ଭାବରେ ଯୋଉ କଥା ଡକ୍ଟର ଚୌଧୁରୀ ଆପଣ କହିଲେ ଯେ ଆଜି ଦିନରେ ଆମେ ମଶାକୁ ନେଇକରି କଟକ ଭୁବନେଶ୍ୱରରେ ଚର୍ଚ୍ଚା କରୁଛେ, ପୁଣି ସମୟ ଆସିବ ଜଣ୍ଡିସ୍ ସମ୍ପର୍କରେ ଚର୍ଚ୍ଚା ହବ। ଏବଂ ଆହୁରି ଦୁର୍ଭାଗ୍ୟଜନକ ଯୋଉ ପୁରୀ ସହରରେ ବିଶ୍ୱସ୍ତରୀୟ ପାଣି ପାଇପ୍ ଯୋଗାଣ କରାଯାଇଛି ବୋଲି କୁହାଯାଉଛି, ସେଠି ପାଇପ୍ ଫାଟି ଯାଇଛି ଏବଂ ବର୍ତ୍ତମାନ 70 ବର୍ଷୀୟ ଜଣେ ବୃଦ୍ଧାଙ୍କର ମୃତ୍ୟୁର ଖବର ବି ଆସିଛି ଝାଡ଼ା ବାନ୍ତିରେ। ଏ ପ୍ରକାର ପରିସ୍ଥିତି ଏଠି ହେଉଛି ଏବଂ ରାୟଗଡ଼ାରେ ବି ହେଉଛି। ତ ପରିସ୍ଥିତି ପ୍ରାୟ ସବୁଠି ପବ୍ଲିକ ହେଲ୍ଥର ଗୋଟେ ଆହ୍ୱାନ ସବୁବେଳେ ରହୁଛି, କାରଣ କୋଉଠି ନା କୋଉଠି ଆମେ ତାର କାମଟି ଯେମିତି ହବା କଥା ହେଇପାରୁନି। ଶତରୂପା ମ୍ୟାଡାମ, ଯୋଉ କଥାଟି ଡକ୍ଟର ଚୌଧୁରୀ କହିଲେ ଏବଂ ପିଙ୍କି ମ୍ୟାଡାମ ବି କହୁଥିଲେ ଯେ ହୁଏତ ହେଇଥାଇପାରେ କିଛି କିଛି ୱାର୍ଡରେ ଭଲ କାମ ହେଇଥାଇପାରେ ଏବଂ କିଛି ଅବହେଳା ବି ରହିଥାଇପାରେ। ଏସବୁ ଜିନିଷକୁ ଯଦି ଦେଖିବା ତାହେଲେ ଆମେ ଯେମିତି କମ୍ୟୁନିଟିର ଯେମିତି ରୋଲ ରହିବା କଥା, ସେ କମ୍ୟୁନିଟି ଭିତରେ କୌଣସି ପଲିଟିକାଲ ପାର୍ଟିର ବାଛ ବିଚାର ରହିବା ଉଚିତ ନୁହେଁ। ଇଏ ଗୋଟେ କମ୍ୟୁନିଟିର ଇସ୍ୟୁ। ସେ ଦୃଷ୍ଟିରୁ କେମିତି ଦେଖୁଛନ୍ତି ଏବଂ ସେଥିରେ କିଛି ଅବହେଳା ରହୁଛି କି?
ଦେଖନ୍ତୁ, ପ୍ରତି ୱାର୍ଡରେ କିଛି ପଲିଟିକାଲ ଲୋକ, ନନ୍ ପଲିଟିକାଲ ଲୋକ ମଧ୍ୟ ରହନ୍ତି ଏବଂ ଯେତେବେଳେ ମଶା ସମସ୍ୟା ଆସେ, ଗୋଟେ ସାମାଜିକ, ଗୋଟେ ପ୍ରାଇମେରୀ ହେଲ୍ଥ ଇସ୍ୟୁ ଆସିଯାଉଛି। ଏଠି କୌଣସି ରାଜନୈତିକ ଦଳର କଥା ଉଠିବା ଦରକାର ନାହିଁ, ଏଠି ମଣିଷର ଜୀବନର ସୁରକ୍ଷାର କଥା ଉଠୁଛି। ଏବଂ ହଁ, ନିଶ୍ଚିତ ଭାବରେ ସଫେଇ ଗାଡି ବୁଲୁଛି, ନିଶ୍ଚିତ ଭାବରେ ଲୋକମାନଙ୍କର ସଚେତନତା ବୃଦ୍ଧି ମଧ୍ୟ ପାଇଛି ଯେ ଓଦା ଶୁଖିଲା ଯୋଉ ବର୍ଜ୍ୟବସ୍ତୁକୁ ସେପାରେଟ କରିକିରି ଆପଣଙ୍କର ସଫେଇ ଗାଡିରେ ପକେଇବା। କିନ୍ତୁ ଦୁଃଖର କଥା ହଉଛି ଯୋଉ କଲେକ୍ସନ ହେଇକି ଯାଉଛି, ଯୋଉ ଗାର୍ବେଜ ମ୍ୟାନେଜମେଣ୍ଟ, ସେଇଟାରେ ଆମର ବିଏମସି ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି। ଯଦି ତାକୁ ପ୍ରପର ୱେରେ ତାକୁ ଗାର୍ବେଜକୁ ମ୍ୟାନେଜମେଣ୍ଟ ହେଇପାରନ୍ତା ଏବଂ ଯୋଉ ବର୍ଷା ପରେ ସାଧାରଣ କଥା ଆମେ ସମସ୍ତେ ଜାଣିଛେ ବର୍ଷା ପରେ ପରେ ମଶା ଉତ୍ପନ୍ନ ହେବେ। ତେଣୁ ଯେତେବେଳେ ଦାରୁଠେଙ୍ଗ ସମସ୍ୟା ଚାଲିଥିଲା ବର୍ଷା ସିଜନ ସମୟରେ, ବର୍ତ୍ତମାନ ଯେତେବେଳେ ବର୍ଷା ସିଜନ ପଳେଇଲା ଏବଂ ମଶା ଆରମ୍ଭ ହେଲା, ଯୋଉ ଆବଦ୍ଧ ପୁଷ୍କରଣୀ ଗୁଡାକ ସେଠି କେମିତି ସ୍ପ୍ରେ ହବ, ସେଠି କେମିତି ଆମେ କେତେ ପ୍ରକାର ଯୋଉ ତେଲ ଆସୁଛି, ମଶା ତେଲ, ଆପଣ ଦେଖନ୍ତୁ ମଶା ତେଲ ତ ଟୋଟାଲି ମୁଁ ତ କେବେ ଯଦି ମୋ ୱାର୍ଡ କଥା ବ୍ୟକ୍ତିଗତ ଭାବେ କହିବାକୁ ଯିବି, ମୁଁ ତ ମଶା ତେଲ ବୋଧହୁଏ ଅନେକ ବର୍ଷ କାଳୁ ଦେଖିନି ମଶା ତେଲ। ଏବଂ ବର୍ତ୍ତମାନ ସାନ୍ଦ୍ରତା ଏତେ ବଢି ଯାଇଛି ଯେ ଲୋକଙ୍କର ଘର ଭିତରେ ପଶିକି ମଧ୍ୟ ସ୍ପ୍ରେ କରିବାର ଆବଶ୍ୟକତା ରହିଛି, କାହିଁକିନା ଘରେ ଘରେ ବର୍ତ୍ତମାନ ଡେଙ୍ଗୁ ରୋଗୀ, ଯୋଉ କିଛି ସମୟ ପୂର୍ବରୁ କର୍ପୋରେଟର ମ୍ୟାଡାମ କହୁଥିଲେ,
ଭୁବନେଶ୍ୱରରେ ସାନ୍ଦ୍ରତା 100 ଉପରେ ରହିଛି।
ନିଶ୍ଚିନ୍ତ ଆମେ ଗୋଟେ ବର୍ତ୍ତମାନ ଯୋଉ ଆମ ଓଡ଼ିଶା ଡେଙ୍ଗୁରେ ପ୍ରଥମ ଏବଂ ମ୍ୟାଲେରିଆରେ ମଧ୍ୟ ଆମେ ପ୍ରଥମ 4-5ଟି ରାଜ୍ୟ ମଧ୍ୟରେ ଆମେ ଯାଉଛେ। ବଡ ଦୁଃଖର କଥା ଏଇଟା। ଯଦି
ମ୍ୟାଲେରିଆ ପ୍ରୋନ୍ ଅଞ୍ଚଳରେ ମ୍ୟାଲେରିଆ ନିରାକରଣରେ ଆମେ କିଛିଟା ସଫଳତା ହେଇସାରିଛେ, ଯାହାକୁ ନେଇ ଅନେକ ଚର୍ଚ୍ଚା ହଉଛି, କିନ୍ତୁ ନୂଆ ନୂଆ ଜାଗା ଯଦି ନୂଆ ନୂଆ ରୋଗ ପାଇଁ ନୂଆ ନୂଆ ଜାଗା ଇଣ୍ଟ୍ରୋଡ୍ୟୁସ ହବ ଯଦି, ତାହେଲେ ସମସ୍ୟା
ବଡ ଲଜ୍ଜା କଥା, ବଡ ଦୁଃଖର କଥା। ତେଣୁ ଏଇଟା ହବା କଥା ନୁହଁ। ଏଥିପାଇଁ ସ୍ୱତଃ ମାନେ ଆମର ସରକାର ଯେତେବେଳେ ତାଙ୍କର ବିଜୁ ଜନତା ଦଳର ଆମର ସରକାର ଚାଲିଛି ଏବଂ ତାଙ୍କର ମେୟର ମଧ୍ୟ ତାଙ୍କରି ଦଳର, ମିଳିତ ଭାବରେ ସବୁ କାମ ହବା ଦରକାର। କାହିଁକିନା ଯେତେବେଳେ ଶପଥ ଗ୍ରହଣ କରୁଛନ୍ତି ସେ ସାରା ଭୁବନେଶ୍ୱରର ମେୟର, ସେ ବିଜେଡିର ମେୟର ନୁହନ୍ତି କି ବିଜେ ମାନେ ଅଲଗା ପର୍ଟିକୁଲାର ପାର୍ଟିକୁ ସେ ବିଲଙ୍ଗସ୍ କରୁନାହାନ୍ତି।
କିନ୍ତୁ ପିଙ୍କି ମ୍ୟାଡାମ ତ କହିଲେ ଯେତେବେଳେ ରୁମ୍ ଭିତରେ ପଶୁଛନ୍ତି ସେଠି ବିଜେଡି, ବିଜେପି, କଂଗ୍ରେସ କିଛି ନାହିଁ।
ସେ ନିଜେ ମଧ୍ୟ କହିଲେ ଯେ ଆମ ୱାର୍ଡରୁ 9-10 ଜଣ ଡେଙ୍ଗୁ ଆକ୍ରାନ୍ତ
20 ଜଣ କହିଲେ।
ଆଜ୍ଞା।
ଫାଇଣ୍ଡ ଆଉଟ୍ ହେଇଛନ୍ତି। ମ୍ୟାଡ଼ାମ, ଟିକେ ଶୁଣନ୍ତୁ, ନିହାତି ପଲିଟିକାଲ ପାର୍ଟିକୁ ସେ ଡିଫେଣ୍ଡ କରିବେ, ଆମେ କହିବାର ନାହିଁ, କିନ୍ତୁ ବାସ୍ତବ ସ୍ଥିତି କ'ଣ? ଯେତେବେଳେ ଆମେ କଥା କହିଲା ବେଳେ ପାଟିରେ ମଶା ପଶି ଯାଉଛନ୍ତି।
ନା, ଆପଣ ପ୍ରତିବାଦ କରିବା ପାଇଁ ଆଜି ଧୂଆଁ ଦଉଥିଲେ, ସେମିତି କାର୍ଯ୍ୟକ୍ରମଟି ରେଗୁଲାର ବେସିସରେ କରନ୍ତୁ, ତାହେଲେ କମ ସେ କମ ସୁବିଧା ହବ।
ଶୁଣନ୍ତୁ, ସବୁବେଳେ ଚାଲିଛି। ଓପନ ଡ୍ରେନକୁ ନେଇକି ମଧ୍ୟ ଆନ୍ଦୋଳନ କରୁଛୁ। ଯେତେବେଳେ ସମସ୍ୟା ଆସି ଭାରତୀୟ ଜନତା ପାର୍ଟି ପାଟି ଖୋଲିଛି, କିନ୍ତୁ କଥା ଉଠୁଛି ସରକାରଙ୍କର ବିରୋଧୀ ଦଳର କଥାକୁ ଗୁରୁତ୍ୱ ଦେଇକି ସମସ୍ୟାର ନିରାକରଣ କରିବା, କିନ୍ତୁ ସେତେବେଳେ ସେମାନେ କିଛି କରୁନାହାନ୍ତି।
ଚିନ୍ତା କର।
ସେମାନେ ଭାବୁଛନ୍ତି ଯେ ଆମେ କେବଳ କାନ୍ଥ ବାଡ଼ ରଙ୍ଗ କରିଦେବୁ, ବିଶ୍ୱସ୍ତରର ଲୋକଙ୍କୁ ଡାକି ଆଣିବୁ, କୁଆଡ଼େ ଯାଇକି କୋଉ ଅର୍ଗାନାଇଜେସନ ତରଫରୁ ବେଷ୍ଟ।
ମାନେ କାଲି ସକାଳକୁ ଯଦି ବିଦେଶୀ କିଏ ଆସିକିରି ରୋଗଗ୍ରସ୍ତ ହେବେ, ତାହେଲେ ସବୁଠୁ ବଡ଼ ବଦନାମ ବି ହେଇପାରେ।
ହଁ, ବହୁତ ବଡ଼ କ୍ଷତି ହବ ଆମ ଓଡ଼ିଶା ପାଇଁ।
ଆଜ୍ଞା ଆଜ୍ଞା। ଓକେ, କିଛି କହୁଥିଲେ, ତାପରେ ମୁଁ ଫେରୁଛି ପ୍ରକାଶ ବାବୁ।
ଦେଖନ୍ତୁ ମ୍ୟାଡ଼ାମ, କହିବା ଆଉ କରିବା ଭିତରେ ବହୁତ ତଫାତ ଅଛି।
ହୁଁ
ଯେ ଆମେ ଏଇ ଭିତରେ ଭିତରେ ବସିକି କିଛି କହିଦବା, ତା ମାନେ ଯେ ସରକାର କୌଣସି ପ୍ରକାର ପଦକ୍ଷେପ ନଉନାହାନ୍ତି।
ହୁଁ ହୁଁ
ଯଦି ସରକାର ନଉନାହାନ୍ତି, ତାହେଲେ କେନ୍ଦ୍ର ସରକାର ନିଶ୍ଚିନ୍ତ ପଦକ୍ଷେପ ନେବା ଦରକାର।
ଆଜ୍ଞା, ଏଠି ପରିମଳର କଥା ଯେତେବେଳେ ଏଇଠିକା ସ୍ଥାନୀୟ
ଆଚ୍ଛା, ମୋ କହିବା କଥା, ହଁ, ସେ ଯେତେବେଳେ
ସତ କଥା,
ସ୍ତରର ଯୋଉ ଆମେ ପୌର ଆମେ ଆପଣମାନଙ୍କୁ ଏଇଥିପାଇଁ ଆକାଉଣ୍ଟେବୁଲ କରୁଛୁ।
ସରକାରଙ୍କ ଉପରକୁ କଥାଟା ଉଠୁଛି ତାହେଲେ
ପୌର ବ୍ୟବସ୍ଥାଟି ହେଉଛି ତାଙ୍କର ପ୍ରାଥମିକ କାମ ହେଉଛି ପରିମଳ ଦେଖିବା ଆଉ ମୌଳିକ ସୁବିଧା ସେବା ଯୋଗାଇବା।
ଶୁଣନ୍ତୁ, ସବୁ ପ୍ରକାର ସୁବିଧା ହିଁ ଦିଆ ହଉଛି ଆପଣଙ୍କର ଯୋଉ ଜାଗାକୁ ଯାଇପାରୁନି
ଯେତେବେଳେ କିନ୍ତୁ ସେ ସୁବିଧା ଭିତରେ ଯୋଉ ଅସୁବିଧା ଗୁଡ଼ିକ, ସେଗୁଡ଼ିକ ତ ପୁଣି କୁହାଯିବ। ଆପଣ କାନ୍ଥରେ ଚିତ୍ର କରନ୍ତୁ, ସୁନ୍ଦର ଦେଖାଯାଉଛି, କିନ୍ତୁ ଯୋଉଠି ଚିତ୍ର ହେଇଛି ସେଠି ଛିଡା ହେଇପାରିବନି ଯଦି 5 ମିନିଟ୍ ଜଣେ ଦେଖିବା ପାଇଁ, ମଶା କାମୁଡ଼ିବ, ତାହେଲେ କେମିତି ହବ କାଲି ସକାଳକୁ?
କୌଣସି
ସେଇ ଜାଗାରେ ସବୁ ଚିତ୍ର ହେଇଛି,
ଆଜ୍ଞା ହଁ, ଯୋଉ ଜାଗାରେ ବେଶୀ ବୁସେସ୍ ରହୁଛି ସେଇ ଜାଗାରେ।
ନାଇଁ, ହକି ୱାର୍ଲଡ କପ୍ ହେଲେ କ'ଣ
ଆଜ୍ଞା।
ନାଇଁ, କଳିଙ୍ଗ ଷ୍ଟାଡିୟମ ଭିତରକୁ କ'ଣ ମଶା ଯିବନି କି? ଯୋଉ ଖେଳାଳି ମାନେ ଆସିବେ ନା ବାହାରେ ରହିବେ? କଳିଙ୍ଗ ଷ୍ଟାଡିୟମ ଭିତରକୁ ମନା ହେଇଛି, ମଶା ମାନେ ଜାଣିଛନ୍ତି ଆମେ ତା ଭିତରକୁ ଯିବୁନୁ।
ମଶା ମାନଙ୍କ ଲାଗି ସବୁ ପ୍ରକାର ପଦକ୍ଷେପ ନିଆ ହଉଛି।
ହୁଁ
ଯୋଉ ଜାଗାକୁ ଗୋଟିଏ ମେସିନ୍ ଯାଇପାରୁନି କି ହାତ ଢିପା ମେସିନ୍ ଆମର ବ୍ୟବହାର ହଉଛି କନଜରଭେସନ ଲେନ୍ ପାଇଁ ଯାଇପାରୁନି, ତ ସେଇ ଏରିଆ ଗୁଡ଼ିକରେ କେମିତିଆ ଡ୍ରୋନ୍
ହୁଁ ହୁଁ ଆଜି ବିରୋଧୀ ଦଳ ତରଫରୁ କୁହାଯାଉଥିଲା ଯେ ଆପଣ କଣ ଡ୍ରୋନ୍ ଭୁବନେଶ୍ୱର ବାସିନ୍ଦାଙ୍କୁ ଦେଖିବାକୁ ଆଣିଛନ୍ତି, ଡ୍ରୋନରେ କଣ ହବ? ଆପଣ ତ ଜାଣିଛନ୍ତି
ଡ୍ରୋନରେ କ'ଣ ହବ ସେଇଟା ଯେତେବେଳେ ହେଇସାରିବ ତ ଆପେ ହିଁ ସମସ୍ତେ ଦେଖିବେ ନା।
ତ ହେବା ପାଇଁ ବହୁତ ବିଳମ୍ବରେ ପଦକ୍ଷେପ ନଉନାହାନ୍ତି।
ବିଳମ୍ବରେ ପଦକ୍ଷେପଟା ଏତେ ମଶା ହେବେ।
କୋଉ କାଳରୁ ମଶାକୁ ନେଇକିରି।
ଶୁଣନ୍ତୁ, ଆମର ଏବେ ପୌର ସଂସ୍ଥା ତ ଆମେ ତ ଏପ୍ରିଲ ମାସରେ ହିଁ ନେଲୁ,
ହଁ ହୁଁ ହୁଁ ହଁ, ଏପ୍ରିଲରୁ ଆମେ ପୁରା ଡିସେମ୍ବରରେ ଚର୍ଚ୍ଚା କରୁଛେ, ଡିସେମ୍ବର ଶେଷାର୍ଦ୍ଧରେ।
କିନ୍ତୁ ଏତିକି ଭିତରେ ଆପଣମାନେ ନିଶ୍ଚିନ୍ତ ଅନୁଭବ କରିପାରୁଥିବେ ଭୁବନେଶ୍ୱରର କାମ ହଉଛି ବୋଲି।
ହୁଁ କାମ ହଉଛି ବୋଲି। ଆଚ୍ଛା, ଆପଣ ଆପଣଙ୍କ କାମକୁ ନେଇ ସାଟିସ୍ଫାଏଡ?
ଆଉ ସଫେଇ ଉପରେ ଆଜ୍ଞା ମୁଁ 100% ସାଟିସ୍ଫାଏ ଯେତିକି ବି ହଉଛି, କିନ୍ତୁ ମନୋଭାବ ଥିବା ଦରକାର।
ଆପଣ ଆପଣଙ୍କ ୱାର୍ଡରେ ଯାହା କାମ କରୁଛନ୍ତି ତାକୁ ନେଇ ଆପଣ ଯାହା ଚାହୁଁଛନ୍ତି ୱାର୍ଡ ପାଇଁ ସବୁ କରିପାରୁଛନ୍ତି ତ?
ସବୁ ପ୍ରକାର ସାହାଯ୍ୟ ସୁବିଧା ଦିଆ ହଉଛି, ସମସ୍ତଙ୍କୁ ଦିଆ ହଉଛି, କମ୍ୟୁନିଟିକୁ ବି ଧରିକି ଆମେ କାମ କରୁଛୁ।
ସେ ସୁବିଧା ମିଳୁଛି ଆପଣଙ୍କୁ? ଆପଣ ନିଜ ଆଡୁ କିଛି ଉଦ୍ୟମ ଆରମ୍ଭ କଲେଣି ଯେ ଅନ୍ୟ ୱାର୍ଡ କଥା ସେମାନେ ବୁଝନ୍ତୁ, ମୋ ୱାର୍ଡ କମ ସେ କମ ସଫା ସୁତୁରା ରହିବ?
ମୋ ୱାର୍ଡ ସଫାସୁତୁରା ରହିବା ପାଇଁ ମୁଁ ନିଜେ କମ୍ୟୁନିଟି ପାର୍ଟିସିପେସନଟା ମେନ୍ ଥିଙ୍ଗ, ଯେ ଯଦି ଲୋକ ଚାହିଁବେନି କୌଣସି ଜିନିଷ ଆପଣ ନିଜେ, ମୁଁ ଚାହିଁବି ଯେ ମୁଁ ସଫା କରିବି, ତ ଯଦି ମୋ ଲୋକମାନେ ଚାହୁଁନଥିବେ ସଫା କରିବା ପାଇଁ, ସେଇଟା ସମ୍ଭବ ହବ କି?
ହୁଁ ତା ତ ସତ କଥା ଆଜ୍ଞା। ହୁଁ ଲୋକ କୋଅପରେଟ କରୁଛନ୍ତି ନା ନାହିଁ?
ତେଣୁ ହଁ, ଲୋକ ବହୁ ମାତ୍ରାରେ
ମାନେ କର୍ପୋରେଟରକୁ ଲୋକଙ୍କ କୋଅପରେସନ ମିଳୁଛି କି ନାହିଁ ଆମେ ସେଇଟା
ଆଜ୍ଞା ହଁ, ସବୁ ପ୍ରକାର ସହଯୋଗ ସେମାନେ ଲୋକ କରୁଛନ୍ତି।
ତାପରେ ବି ଏ ଅବସ୍ଥା।
ତାପରେ କିଛି ଅବସ୍ଥା ନାହିଁ, କେବଳ ବିରୋଧୀ ମାନଙ୍କର ଏଇଟା ଗୋଟେ।
ହୁଁ ତାମାନେ ମଶା ଆପଣଙ୍କ ୱାର୍ଡରେ ବିଲକୁଲ ନାହାନ୍ତି?
ମଶା ଅଛନ୍ତି, ମଶା ହେବେନି କି?
ହୁଁ ମଶା ହେବେ, ମଣିଷ ରହିବେ ମାନେ ମଶା ବି ରହିବେ।
ମଶା ତ ଅଛନ୍ତି, କିନ୍ତୁ ତାର ପ୍ରତିକାର ବି, ହଁ, ତାର ପ୍ରତିକାର ପାଇଁ ତ ଚାଲିଛି ନା।
ପ୍ରକାଶ ବାବୁ। ଆଜ୍ଞା, ପ୍ରକାଶ।
ସମାନ ଦଳ, ସମାନ ବ୍ୟବସ୍ଥା, 22 ବର୍ଷ ହେଲାଣି ଦାୟିତ୍ୱରେ ଅଛନ୍ତି।
ହୁଁ
22 ବର୍ଷ ହେଲାଣି ଏଇ ମଶା ସମସ୍ୟା ସମାଧାନ ହେଇପାରୁନାହିଁ।
ହୁଁ
ମୁଁ ଗୋଟେ ପ୍ରାକ୍ଟିକାଲି ଆପଣ କହୁଛି, ଆପଣ କହିଲେ ଜାଗାଟା ଜାଣିପାରିବେ। ଚକେଇସିଆଣି ଠାରୁ ଆପଣ ଚିନ୍ତା କରନ୍ତୁ ସାର୍, ବରଗଡ଼ ପର୍ଯ୍ୟନ୍ତ ଯୋଉ କେନାଲଟା ଯାଇଛି, ସେ କେନାଲଟାକୁ ଆପଣ ଯଦି ଦେଖିଥିବେ, ନହେଲେ ଟିକେ ଦେଖିବେ ଯାଇକିରି, ସେ କେନାଲଟା ଗୋଟେ
ଆଜ୍ଞା। ହୁଁ
ପୁରା ଟଙ୍କପାଣି ରୋଡ ପର୍ଯ୍ୟନ୍ତ।
ମଶାଙ୍କର ପୁରା ଉତ୍ପତ୍ତି ସ୍ଥଳ।
ହୁଁ
ମାନେ ଏତେ ଅବସ୍ଥା ହେଇକିରି ରହିଛି ଯେ ମାନେ ସେଇଠି ମଶା ମାନେ ପ୍ରାୟ ବୋଧେ ଯେତେ ମଶା ହଉଛନ୍ତି ସେଇଠୁ ବୋଧେ ଅଧା ମଶା ସେଠି ସୃଷ୍ଟି ହଉଛନ୍ତି।
ହୁଁ ହୁଁ
କିନ୍ତୁ ଡ୍ରେନ୍ କୋଉଠି ଆବିଷ୍କାର କରିବ ମୁଁ କହିପାରୁନି। ଆଉ କଣ ମଶା ଆଉ କୋଉଠି ହଉଛନ୍ତି ବୋଲି।
ଡ୍ରୋନ୍ ଆଜ୍ଞା।
ହଁ, ଡ୍ରୋନ୍, ସରି, ଡ୍ରୋନ୍ କୋଉଠି ଆବିଷ୍କାର କରିବ ବୋଲି ମୁଁ କହିପାରୁନି।
ହଁ ଆଜ୍ଞା। ହଁ, ନାଇଁ, ସେ କହୁଛନ୍ତି ଯୋଉ ଏରିଆକୁ ପଶି ନ ପାରିବେ କେହି, ମେସିନ ପଶି ପାରିବେନି, ବ୍ୟବସ୍ଥା ପଶି ପାରିବେନି, ଡ୍ରୋନ୍ ଯାଇକିରି ସେଠି ସିଞ୍ଚନ ବି କରିବ ଆଉ ସ୍ପଟ ବି ଚିହ୍ନଟ କରିକି ଆସିବ।
ହଁ ହଁ,
ଯଦି ଆମର ପ୍ରସିଦ୍ଧ
ଏ କଥା ଆଜ୍ଞା।
ନାଇଁ
ହଁ।
ଧର୍ମପୀଠ
ଆଜ୍ଞା, ଏଇଠି ଛକ ଜଗିଛି ଷଣ୍ଢ, ବଜାର ଜଗିଛି ଗୁଣ୍ଡା, ଘର ଜଗିଛି ମଶା, ଘର ଜଗିଛି ମଶା, ଦୋକାନ ଜଗିଛି ମାଛି।
ହୁଁ ଆଚ୍ଛା, ଆପଣ କବିତା ଲେଖିକି ଆଣିଛନ୍ତି ମଶା ପାଇଁ।
ଆଚ୍ଛା, ଆପଣ ମଶା ପାଇଁ ଆପଣ ମାନେ କବିତା ଲେଖୁଛନ୍ତି, କିନ୍ତୁ ଆପଣ ଆପଣମାନଙ୍କର ଦାୟିତ୍ୱ କରୁନାହାନ୍ତି।
ଏସବୁ ପରେ ବିଏମସି କୁ ପୁରସ୍କାର ମିଳୁଛି। ଦାୟିତ୍ୱ ଆମେ କରୁଛୁ, ଆମ ଘର ପାଖରେ ଆମେ ପରିଷ୍କାର ରଖୁଛୁ।
ଯଦି ଆପଣ
ଯେ ଗୋଟେ ଜଣେ ନାଗରିକ ଭାବରେ ଆମେ ଘର ପାଖାପାଖି ସବୁ ପରିଷ୍କାର ରଖୁଛୁ, କିନ୍ତୁ ସରକାର ଯୋଉ ଦାୟିତ୍ୱ,
ହଁ, ଆଚ୍ଛା, ସମସ୍ତେ ସମସ୍ତଙ୍କ, ପିଙ୍କି ମ୍ୟାଡାମଙ୍କ ୱାର୍ଡ ପରିଷ୍କାର ଅଛି, ଆପଣ ଆପଣଙ୍କ ଘର ପାଖ ପରିଷ୍କାର ରଖିଛନ୍ତି, ମ୍ୟାଡାମ କହିବେ ତାଙ୍କ ଅଞ୍ଚଳ ପରିଷ୍କାର ରଖିଛନ୍ତି, ତାହେଲେ ଏ ସାମଗ୍ରିକ ଚିତ୍ର ଇଏ କୋଉଠୁ ଆସୁଛି?
କାହିଁକିନା ସରକାରଙ୍କର ଗୋଟେ ସୁଚିନ୍ତିତ ଯୋଜନା ରହୁନି ମ୍ୟୁନିସିପାଲିଟିର।
ଆଚ୍ଛା, ସେମାନେ ଅଲଗା କିଛି କାମରେ ବ୍ୟସ୍ତ ରହୁଛନ୍ତି କି?
ନାଇଁ ନାଇଁ, ସେମାନେ ବାରମ୍ବାର ଏମିତି ତ ଦେଖୁଛୁ 22 ବର୍ଷ ହେଲା ଏଇ କଥା, ପୁଣି ତାଙ୍କର ନିରାକରଣ କରାଯିବ, ନିଷ୍ପତ୍ତି ନିଆଯାଇଛି, ସବୁ ଠିକ ହେଇଯିବ।
ହୁଁ ହୁଁ
ପୁଣି ଗୋଟେ ନିଧି ବୁଢା ମଝିରେ ଆଲୋଚନା ହେଇଥିଲା, ରଥ ବୁଲୁଥିଲା, କଣ ତ ଖାଲି ଗୋଟେ ଚିତ୍ର, ରଥ ଆଉ ଲିଫଲେଟ, ଏତିକିରେ ସୀମିତ ସରକାର ତାଙ୍କ ବ୍ୟବସ୍ଥାଟା।
ଆଜ୍ଞା, ହୁଁ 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 ରଥ, ଆଜ୍ଞା, ହୁଁ। ଆଚ୍ଛା, ଆଗକୁ ଆମେ ଏ ସମ୍ପର୍କରେ ଚର୍ଚ୍ଚା କରିବା, ବିତର୍କର ସମୟ ହେଇଛି ଛୋଟିଆ ବ୍ରେକ୍।
କ୍ରିକେଟର ଅସଲି ପାର୍ଟନର ତ କେବଳ ଡିଶ୍ HD। ଚକାଚକ ପିକ୍ଚର, ଚକାଚକ ସାଉଣ୍ଡ, ନର୍ମାଲ ଦାମରେ HD, ମାସକୁ କେବଳ 233 ଟଙ୍କାରେ। ଡିଶ୍ ନିଏ, ଡିସ୍କାଉଣ୍ଟ ଅଟେଇଏ।
College of Engineering, Bhubaneswar, a learner's paradise for engineering and management education since 1999. Offering Wi-Fi campus, in-campus hostel, e-learning library, and the proactive placement cell makes you excel in the campus drive. That's why CEB goes beyond education. Visit kaustubhgroup.ac.in.
Kaustav Business School offering PGDM and MBA with 100% placement assistance, performance-based scholarship, air-conditioned classrooms, Wi-Fi campus, library with e-learning facility, round-the-year seminars and workshops. For more information, log on to kaustavgroup.ac.in. Join today. KBS Infocity Road, Bhubaneswar.
Varun!
ହାଏ ମା।
ଘରେ ଝଗଡ଼ା କରିକି ଆସିଛୁ କି? ବୋହୂ ଆସିନି?
ଏବେ ମୁଁ ପୁରା ମାସ ଏଇଠି ରହିବି।
ଏମିତି ବି କ୍ରିକେଟ ମଧ୍ୟ ଗୋଟେ ମାସ ଯାଏଁ ଚାଲିବ।
ନୂଆ ଟିଭି ଲଗେଇଛ କି?
ହୁଁ।
ଡିଶ୍ HD ଲଗେଇନ? କଣ ବାପା?
ଆରେ, କଣ ଫେରି ଆସିଲ?
ଜାନୁ, ସମସ୍ତେ ଭୁଲ କରିଥାନ୍ତି ନା।
କ୍ରିକେଟର ଅସଲି ପାର୍ଟନର ତ କେବଳ ଡିଶ୍ HD। ଚକାଚକ ପିକ୍ଚର, ଚକାଚକ ସାଉଣ୍ଡ, ନର୍ମାଲ ଦାମରେ HD, ମାସକୁ କେବଳ 233 ଟଙ୍କାରେ। ଡିଶ୍ ନିଏ, ଡିସ୍କାଉଣ୍ଟ ଅଟେଇଏ।
Now secure your career with BEC, Bhubaneswar Engineering College.
With state-of-the-art campus, in-campus hostel, round-the-clock library with e-learning facility.
Wi-Fi campus, proactive placement cell and lots more.
The only college in Orissa having degree course in aeronautical engineering. For more information, log on to our website www.becbbsr.ac.in.
Break ପରେ ବିତର୍କକୁ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛେ ମଶା ଦୁର୍ଦ୍ଦଶା ଏବଂ ବ୍ୟବସ୍ଥା ଫେଲ୍ ମାରିଛି, ସେ ସମ୍ପର୍କରେ ଆମେ ଚର୍ଚ୍ଚା କରୁଛେ। ସୁଦର୍ଶନ ବାବୁ, ଯେଉଁ କଥାଟି ବି ଆମେ କହୁଛେ ଯେ ପବ୍ଲିକ ହେଲ୍ଥର ବହୁତ ଗୁଡ଼ିଏ ଇସ୍ୟୁ ରହିଛି, ଉପାନ୍ତ ଅଞ୍ଚଳରେ ରହିଛି, ଉପକୂଳରେ ରହିଛି, ଏବଂ ଯେଉଁମାନେ ସହର ବୋଲିକିରି ଆମେ ଯେଉଁ କହୁଛୁ ସେ ସହରରେ ନୂଆ ନୂଆ ଆହ୍ୱାନ ସୃଷ୍ଟି ହେଉଛି, କାରଣ ବହୁତ ସମୟରେ ଖଣି ଖାଦାନ ଅଞ୍ଚଳର ନିଜସ୍ୱ ସମସ୍ୟା ରହିଛି, ଭୁବନେଶ୍ୱର କଟକ ଭଳି ଜାଗାରେ ନିଜସ୍ୱ ସମସ୍ୟା ରହିଛି, କଟକର ସମସ୍ୟା ତ ଆହୁରି ବିପଜ୍ଜନକ ରହିଛି। ଏସବୁକୁ ଦେଖିକିରି ପ୍ରତ୍ୟେକ ସିଟି ତାର ଚରିତ୍ର ଏବଂ ସେଠି ଆସୁଥିବା ପବ୍ଲିକ ହେଲ୍ଥର ଯେଉଁ ଇସ୍ୟୁ ଗୁଡ଼ାକ ତାକୁ ଯେଉଁ ପ୍ରକାର ଆଡ୍ରେସ୍ କରିବା କଥା ସେ ଜିନିଷ କରାଯାଉ ନାହିଁ କି? ଯଦି କରାଯାଉ ନାହିଁ ତାହେଲେ କୋଉଠି ସମସ୍ୟା ରହୁଛି ଏବଂ ୟା ପାଇଁ ଥିଙ୍କ ଟ୍ୟାଙ୍କ ତ ବର୍ଷ ତମାମ କାମ କରନ୍ତି ବୋଲି କୁହାଯାଏ, ସେ ଦୃଷ୍ଟିରୁ କେମିତି ଦେଖୁଛନ୍ତି?
କିଛି ନାହିଁ, ଆପଣ ଦେଖନ୍ତୁ, ଯଦି ଆମେ ଠିକ ଠାକ କରିଥାନ୍ତେ କୋଭିଡ ସମୟରେ ତ ଏତେ ଏକ୍ସପୋଜ କାହିଁକି ହେଇଥାନ୍ତା?
ହୁଁ
ସବୁ ଆମ ପାଖରେ କ'ଣ ମାନେ ପ୍ରକୃତ ପବ୍ଲିକ ହେଲ୍ଥ ପାଇଁ ଆମେ କ'ଣ କରିଛେ ସବୁ ପୁରା ପଦାରେ ମାନେ ବାଟଘାଟରେ ଦେଖାଗଲା।
ହୁଁ ହୁଁ
ଲୋକ ହସ୍ପିଟାଲ ବେଡ୍ରେ ଲମ୍ବା ଲାଇନ୍ ଲଗେଇଲେ, ହସ୍ପିଟାଲ ଆଉ ବେଡ୍ ମିଳିଲାନି।
ହୁଁ
ସବୁ ପରବର୍ତ୍ତୀ ଅବସ୍ଥାରେ ସରକାର ବହୁତ କଥା ପଦକ୍ଷେପ ନେଲେ, ସେଇଟା ଭଲ କଥା।
ହୁଁ
ଭାରତ ସାରା ହେଇଛି, ଓଡ଼ିଶାରେ ହେଇଛି, ଭାରତ ସାରା ହେଇଛି, ସେ ସବୁ ଠିକ କଥା।
ହୁଁ
କିନ୍ତୁ ଗୋଟେ କଥାଟା ହେଉଛି କୋଭିଡ ଭଳିଆ ଗୋଟେ ପ୍ୟାଣ୍ଡେମିକ୍ ଆମର ହାଇଟେଣ୍ଡ ଯେଉଁ ପବ୍ଲିକ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରଟାକୁ ଏକ୍ସପୋଜ କରିଦେଲା।
ହୁଁ ହୁଁ
ଆମର ହସ୍ପିଟାଲ ବ୍ୟବସ୍ଥା କ'ଣ, ଆମର ହେଲ୍ଥ ଆଡମିନିଷ୍ଟ୍ରେସନ କ'ଣ, ଆମର ବେଡ୍ ହସ୍ପିଟାଲ ମାନେ କେତେ ପ୍ରସ୍ତୁତ, ଏସବୁ କଥା, ଇଭେନ୍ ଆମ ପାଖରେ କେତେ ମେଡିସିନ ଅଛି, ଭ୍ୟାକ୍ସିନ ଅଛି।
ହୁଁ ହୁଁ
ଶୁଣନ୍ତୁ, ଯଦି ଡକ୍ଟର ଚୌଧୁରୀ କହୁଥିଲେ ମଶା ଜେନେରାଲି ତିନି ଚାରିଟା ମେଜର ରୋଗର ବାହକ।
ହୁଁ
ଗୋଟେ ହେଉଛି ମ୍ୟାଲେରିଆ, ଚିକେନ ଗୁନିଆ, ଡେଙ୍ଗୀ, ପ୍ଲସ୍ ଏନସିଫାଇଲିଟିସ୍, ଏସବୁ ରୋଗ ପାଇଁ ଗୋଟେ ସମୟରେ ରୁରାଲ ଗ୍ରାମାଞ୍ଚଳ ଫ୍ଲଡ୍ ଗେଟ୍ ଥିଲା।
ଆଜ୍ଞା, ହୁଁ ଜେକା କଥା କହୁଥିଲେ ଆଜ୍ଞା।
ଆମ ମାନେ ଯେଉଁ ପଛୁଆ ଅଞ୍ଚଳ, ଅନଡିଭାଇଡେଡ୍ କୋରାପୁଟ, ଅନଡିଭାଇଡେଡ୍ କନ୍ଧମାଳ, ଫୁଲବାଣୀ, କଳାହାଣ୍ଡି, ବଲାଙ୍ଗୀର, ଏସବୁ ଅଞ୍ଚଳରେ ଦେଖୁଥିଲେ। ଆଜିର ଦିନରେ ସିଟି ମାନଙ୍କ ହେଉଛନ୍ତି ଫ୍ଲଡ୍ ଗେଟ୍। ସିଟି ମାନଙ୍କର ଫ୍ଲଡ୍ ଗେଟ୍ ଖୋଲିଗଲା। ଏଇ ଯେଉଁ ମଶା ମାନଙ୍କୁ ଆମେ ଖୋଲା ଆମନ୍ତ୍ରଣ ଯୋଉଟା ଆମେ କହୁଥିଲେ, ସିଟିର ପପୁଲେସନ ବଢ଼ିବା ସାଙ୍ଗରେ କଞ୍ଜେସନ ବଢ଼ିଲାଣି। ତେଣୁ ସେଭଳିଆ ଆପଣ ଯେମିତି କହୁଥିଲେ, ସିଟିର ପ୍ଲାନିଂ ଯଦି ନ ହବ, ସିଟିର ନୂଆ ନୂଆ ସିଟି ପାଇଁ ଆହ୍ୱାନ ଆସିଲାଣି, ତାକୁ ଧରିକି ପ୍ଲାନିଂ ହେବା ଦରକାର। ୱାର୍ଲଡ ୱାଇଡ୍ ହେବିଟେସନ ପାଇଁ ବର୍ତ୍ତମାନ ଚିନ୍ତା କରାହେଉଛି। ୱାର୍ଲଡ ହେବିଟେସନ ଗୋଟେ ମାନେ ଓଡ଼ିଶା ବି ଆୱାର୍ଡ ପାଇଛି। ଓଡ଼ିଆ ଜାଗା ମିଶନ କରିକିରି ଆମେ ଜାଗା ମିଶନ ପ୍ରକୃତରେ କେତେ ଲୋକ ଭାଇ ଜାଗା ଦେଇଛ, ସେମାନଙ୍କୁ କେତେ ଲୋକ ସେଟେଲ କରିଛ, ସେଇଟା ଥାଏ।
ଆଜ୍ଞା ଆଜ୍ଞା ଆଜ୍ଞା।
ବଡ଼ ବଡ଼ ବୋର୍ଡ ମାରିଦେଲେ ହବନି।
ଆଜି ବିରୋଧୀଙ୍କର ଗୋଟେ ଅଭିଯୋଗ ଥିଲା ଯେ ବିଏମସି ତାର ପ୍ରକୃତ କାମ କରୁନାହିଁ ବୋଲିକିରି, ବିଏମସିର ଯାହା ନିଜସ୍ୱ କାମ ରହିବା କଥା ସେ କାମରେ ନ ମାତି କିଛି ଅନ୍ୟ କାମରେ ଲାଗିଛନ୍ତି। ଆପଣଙ୍କୁ ସେମିତି କିଛି ଅନୁଭବ ହଉଛି କି?
ନାଇଁ ନାଇଁ, ନିଶ୍ଚିତ ଅନ୍ୟ କଥା ଅଲଗା। ଶୁଣନ୍ତୁ, ଗୋଟେ ଜେନେରାଲି ଲୋକାଲ ଆଡମିନିଷ୍ଟ୍ରେସନର କାମ ସେ ଅଞ୍ଚଳ ସ୍ୱାସ୍ଥ୍ୟ ସୁବିଧାକୁ ସଜାଡ଼ିବା, ଶିକ୍ଷାକୁ ସଜାଡ଼ିବା, ସେ ଅଞ୍ଚଳର ଲୋକଙ୍କର ପବ୍ଲିକ ୟୁଟିଲିଟି ବଢ଼େଇବା, ଲୋକ ପାଇଁ ଖୋଲା ଓପେନ୍ ସ୍ପେସ୍ ତିଆରି କରିବା, ସପୋଜ ପାର୍କ, ଲୋକ ଆତାଜାତ, ଛୁଆମାନଙ୍କ ପାଇଁ ଗୋଟେ କଣ୍ଡୋ, ମହିଳାମାନଙ୍କ ପାଇଁ ମହିଳାଟେ ଯୁଆଡ଼େ ଗଲେ ସହରରେ ସବୁଠି ଟଏଲେଟ୍ ବ୍ୟବସ୍ଥା ରହିଥିବା ଦରକାର।
ଆଜ୍ଞା ଆଜ୍ଞା।
ମହିଳାମାନେ ଘରକୁ ଗଲେ ଆଉ ଥରେ ଘରକୁ ଆସନ୍ତି। ଏଇଟା ହଉଛି ରିଆଲିଟି। ଆମ ଭୁବନେଶ୍ୱର କେତେଟା ପବ୍ଲିକ ଟଏଲେଟ୍ ଯୋଉଟା ମହିଳାମାନେ ବ୍ୟବହାର କରିପାରିବେ?
ଆଜ୍ଞା ଆଜ୍ଞା।
ଆପଣ
କିନ୍ତୁ ଗୋଟେ କଥା ସୁଦର୍ଶନ ବାବୁ, ଯେତେବେଳେ ଆଜି ମଶାର କଥା ଚର୍ଚ୍ଚା ହଉଛି, ହୁଏତ ଅନେକଙ୍କୁ ଲାଗିପାରେ ବହୁତ ବଡ଼ ବଡ଼ ପ୍ରସଙ୍ଗ ଅଛି, କିନ୍ତୁ ଇଏ ପବ୍ଲିକ ହେଲ୍ଥର ଗୋଟେ ବହୁତ ଗମ୍ଭୀର ପ୍ରସଙ୍ଗ।
ବହୁତ ମୁଁ କହିଲି ପରା ମୂଳରୁ ମୋର ବିଗିନିଂ,
ଆଜ୍ଞା, ଗମ୍ଭୀର ପ୍ରସଙ୍ଗ। କିନ୍ତୁ ଗୋଟେ କଥା ହଉଛି ଯେ ଯେମିତି ଗୋଟେ ଦିଲ୍ଲୀର ଏମସିଡି ଇଲେକ୍ସନ ହେଲା, ସେଠି ଗୋଟେ ମୁଦ୍ଦା ରହିଲା ଯେ ଆମେ କୋଉ ଉପରେ ଆଧାର କରିକିରି ଆମେ ଇଲେକ୍ସନ ଲଢୁଛେ। କିନ୍ତୁ ଏଠି ଯେତେବେଳେ ଚାଲିଥିଲା କର୍ପୋରେସନର ଯେତେବେଳେ ଇଲେକ୍ସନ ଚାଲିଥିଲା, ଆପଣ ସେ ଯେତେବେଳେ ଅର୍ବାନ ଇଲେକ୍ସନର କଥା ଆସିଲା, ସେ ସମୟରେ ଆପଣ ଦେଖିଲେ କି ଗୋଟେ ବହୁତ ଏଇସବୁ ମୁଦ୍ଦାକୁ ଫୋକସ୍ କରିକିରି ଲୋକ ଆଜ୍ଞା,
ଏସବୁ ଭୂଷା କିଏ ଉଠେଇବ? ଲୋକ ପଇସା ନେଇକିରି ଭୋଟ ଦଉଛନ୍ତି।
କିନ୍ତୁ ସହରର ସ୍ଥିତି ରହିଛି।
ଲୋକ ଶୁଣନ୍ତୁ, ଆପଣ ଭୁବନେଶ୍ୱର ସିଟିର କେତେ ଲୋକ ପ୍ରକୃତରେ ଭୋଟ ଦେଉଛନ୍ତି?
ଆଜ୍ଞା,
50%ରୁ କମ୍।
ଯେତିକି ବି ଦିଅନ୍ତୁ, ତାଙ୍କ ପାଇଁ ଏ ମଶା ଆହ୍ୱାନ ରହିଛି, ଗାର୍ବେଜ ଡିସ୍ପୋଜାଲ ଗୋଟେ ସମସ୍ୟା ରହିଛି, ଟ୍ରାଫିକ।
ନାଇଁ, ତାଙ୍କ ପାଇଁ ସବୁ ଆହ୍ୱାନ ଅଛି। ତାଙ୍କ ପାଇଁ ଘର ନାହିଁ।
ଆଜ୍ଞା
ଯୋଉମାନେ ଭୋଟ ଦଉଛନ୍ତି ତାଙ୍କର ଘର ନାହିଁ, ତାଙ୍କର ପାଇପ୍ ୱାଟର ସିଷ୍ଟମ ନାହିଁ, ତାଙ୍କ ପାଇଁ ଅନ୍ୟ ସୁବିଧା ନାହିଁ, ବୁନିୟାଦୀ ସୁବିଧା, ବଟ୍
ହଁ
ବର୍ଷା ଦିନେ ଡଙ୍ଗା ପଡ଼େ।
ସେମାନେ ଭୋଟ ଦଉଛନ୍ତି। ଲାଷ୍ଟ ଭୋଟରେ ସରକାର ଜାଣିଛନ୍ତି। ମୁଁ ଗୋଟିଏ ଦଳ କଥା କହୁନି, ସବୁ ଦଳ ପଦ୍ମପୁରରେ ଏକ୍ସପୋଜ ହେଇଗଲା।
ଆଜ୍ଞା
ସକାଳେ ଗୋଟେ ରେଟ୍, ଉପର ବେଳା ଗୋଟେ ରେଟ୍। ତେଣୁ ଲୋକ କୋଉ ଭଳି ଭାବେ ଭୋଟ ଦଉଛନ୍ତି ଆପଣ ଜାଣିଛନ୍ତି। ଆଉ ଏ ଉପରେ ଆମେ ବହୁତ ଆଲୋଚନା କରିଛେ। ଲୋକ କିଛି ଲୋକ ମାନେ ଲୋକଙ୍କର ତ୍ରାଣକର୍ତ୍ତା ହେଇକି ଛିଡ଼ା
ନାଇଁ, କମ ସେ କମ ଯଦି ସେଇ ମୁଁ ସୁଦର୍ଶନ ବାବୁ ଏଇଥିପାଇଁ କହୁଛି, ଯଦି ପ୍ରସଙ୍ଗ ଉପରେ ଲଢେଇ ହେଇଥାନ୍ତା, ଆମେ ଯେମିତି ପିଙ୍କି ମ୍ୟାଡାମକୁ ତାଙ୍କ ୱାର୍ଡ ପାଇଁ ଆମେ ଆକାଉଣ୍ଟେବଲ ବୋଲି ଭାବୁଛେ ଯେ ସେ ଯଦି ୱାର୍ଡରେ ଭଲ କାମ କରୁଛନ୍ତି ତ ବାବା ବି ପାଇବେ, ଯଦି ଠିକ କାମ କରୁନାହାନ୍ତି ତାହେଲେ ଗାଳି ଆଉ ତାଳି ଉଭୟଟି ରହୁଛି।
ସେ ଭଳିଆ ଲୋକ କିଏ ଭୋଟ ଦଉନାହାନ୍ତି। ପିଙ୍କି ମ୍ୟାଡାମ ଭଲ କାମ
କିନ୍ତୁ
ମ୍ୟାଡାମ,
କରିଥିବେ,
ହଁ ହଁ
ଏଠି ଗୋଟେ ଟିକେ କହିବି ପ୍ରସଙ୍ଗ କଥା।
ପିଙ୍କି ମ୍ୟାଡାମ ସୁଖ ଦୁଃଖରେ ଛିଡା
ମୁଁ ଗୋଟେ
ଆଜ୍ଞା
ହେଇଥିବେ।
ଉଦାହରଣ, ଛୋଟିଆ ଉଦାହରଣଟା ନିଅନ୍ତୁ।
ଆଜ୍ଞା
ବମିଖାଲ ବ୍ରିଜ ତିନି ଥର ଭୁଷୁଡ଼ି ଗଲା, ସେଠି ବିଜେଡି ରେଗୁଲାର ଜିତୁଛି।
ଆଚ୍ଛା
ସେଠୁ
ଆଚ୍ଛା,
ଆଚ୍ଛା ଓକେ ଓକେ
କଥାଟା ହଉଛି, ଆପଣ ଶୁଣନ୍ତୁ, ଭୁବନେଶ୍ୱର ସହରରେ ଗଙ୍ଗୁଆ ନାଳ ଅଛି, ଯୋଉଟା କହୁଥିଲେ ଗଙ୍ଗୁଆ କେନାଲ।
ଆଜ୍ଞା
ଗଙ୍ଗୁଆ କେନାଲ ଓଡ଼ିଶାର 21ଟା ସବୁଠୁ ପ୍ରଦୂଷିତ ନଦୀ ଭିତରୁ ଗୋଟେ ନଦୀ। ସବୁଠୁ ମାନେ ପଲ୍ୟୁସନ ବୋର୍ଡ ବି ତାକୁ ସାର୍ଟିଫାଇ କରିଦେଇଛି, ଇଏ ୱର୍ଷ୍ଟ ରିଭର। ଭୁବନେଶ୍ୱର ଭଳିଆ ସ୍ମାର୍ଟ ସିଟିରେ ସେ କେନାଲ ଅଛି, ସେ ଦୂଷିତ ଜଳ ତା ସାଇଡରେ ଆପଣ ଦେଖିବେ, ଏଣ୍ଟାୟାର ଯୋଉଠୁ ଗଙ୍ଗୁଆ ଜଳ ଆରମ୍ଭ ହେଇଛି ପୁରା ଲାଷ୍ଟ ପର୍ଯ୍ୟନ୍ତ, ପୁରୀ ରାସ୍ତା ପର୍ଯ୍ୟନ୍ତ ବସ୍ତି ପରେ ବସ୍ତି,
ଆଜ୍ଞା ଆଜ୍ଞା ଆଜ୍ଞା
ଯୋଉ ନିକୋ ପାର୍କ,
ଲୋକ
ଆଜ୍ଞା
ଯୋଉ କେନାଲଟା ହେଇଥିଲା ନିକୋ ପାର୍କ ଯୋଉ।
ଯୋଉଟା ଲୋକ ରହିବା ଯୋଗ୍ୟ ନୁହେଁ।
ନିଶ୍ଚିନ୍ତ ଭାବରେ
ସରକାର ଅନ୍ୟଥିରେ ବହୁତ କାମ କରୁଛନ୍ତି।
ଆଜ୍ଞା
ମଲା ସକାଳେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ବହୁତ ସ୍କିମ୍ କରିଛନ୍ତି। ଭାଇ, ଏ ସ୍କିମ୍ ସବୁ କଲେ କଣ ହବ? ସ୍କିମ୍ ର ବେନିଫିଟ ଯଦି ଲୋକ ପାଇବେନି, ସ୍କିମ୍ ରେ କଣ ଆପଣ ମାନେ ଏଇଟା ହଉଛି ଦେଶ, ଆପଣ ଦେଶର ବିଚିତ୍ର ବ୍ୟବସ୍ଥା।
ହିତାଧିକାରୀ ରୋଗିଣା ହେଇଗଲେ ସ୍କିମର ସୁଫଳ କାହା ପାଖକୁ ଯିବ? ଆଜ୍ଞା, ଓକେ ଓକେ ଡକ୍ଟର ଚୌଧୁରୀ। ହଁ
ଆମେ ରୋଗୀର ରୋଗ ଚିକିତ୍ସା ପାଇଁ ସ୍କିମ୍ କରିଛୁ, ରୋଗୀର କେବେ ରୋଗ ଜମା ନ ହବ ସେ ଭଳିଆ ସ୍କିମ୍ ନାହିଁ।
ସେ ପାଇଁ ବ୍ୟବସ୍ଥା କରୁନି। ଡକ୍ଟର ଚୌଧୁରୀ, ଏ ବର୍ଷ କମ୍ପାରିଟିଭଲି ଅନ୍ୟ ବର୍ଷ ଅପେକ୍ଷା ଟିକେ ଅଧିକ ଡେଙ୍ଗୁ ଏବଂ ମ୍ୟାଲେରିଆର କେସ୍ ଆସୁଛି କି ଟ୍ୱିନ୍ ସିଟିରୁ? ଯଦି କିଛି ଆପଣଙ୍କ ପାଖରେ ସୂଚନା ରହିଛି, ମୁଁ ଜାଣିବାକୁ ଚାହିଁବି।
ଦେଖନ୍ତୁ, ପ୍ରତିବର୍ଷ ତ ସେମିତି କେସ୍ ଆସୁଛି ଏବଂ ପର୍ଟିକୁଲାରଲି କହିପାରିବାନି ଏଇ ବର୍ଷ ସେମିତି କିଛି ବହୁତ କିଛି ଅଧିକ କେସ୍ ଆସିଛି।
କିନ୍ତୁ ଏଥର ଟିକେ ଅଧିକ ଡେଙ୍ଗୁ ସମ୍ପର୍କରେ ଶୁଣିବାକୁ ମିଳୁଛି ପ୍ରାୟ ଘର।
ହଁ,
ଆଜ୍ଞା ହଁ ଆଜ୍ଞା, ଘରେ ଘରେ ଡେଙ୍ଗୁ ରୋଗୀ କଥା ଶୁଣିବାକୁ ମିଳୁଛି।
ହଁ, କମନ ହେଇଗଲାଣି, କମନ।
ଆଜ୍ଞା, କୁହନ୍ତୁ।
ଦେଖନ୍ତୁ, ଦେଖନ୍ତୁ, ଆମର ଗୋଟେ ହସ୍ପିଟାଲାଇଜ ଡାଟା ଦେଖିବା, ଏପିଡେମିଓଲୋଜିକାଲ ଡାଟା ଦେଖିବା, ଯାହା ବି ହେଲେ ଡିଫରେନ୍ସ ଆସିବ। ତେଣୁ ଲୋକଙ୍କୁ ହୁଏତ ଆମେ କହିପାରିବା ଯେ ହଁ, ଅଧିକ ମାତ୍ରାରେ ତାଙ୍କୁ ଡେଙ୍ଗୁ ହେଇଛି କିମ୍ବା ଲୋକ ବହୁତ ଘରେ ଘରେ ଜ୍ୱର ହେଇଛି, ବହୁତ ଲୋକ ଅଛନ୍ତି ଟେଷ୍ଟିଂ ବି କରନ୍ତି।
ହୁଁ ହୁଁ
ଆମେ କହିପାରିବାନି କି ଏଇ ବର୍ଷ ବହୁତ ଅଧିକ ଆସିନି ବୋଲି କହିପାରିବାନି, ହୁଏତ ଅଧିକ ମାତ୍ରାରେ ବି ଆସିଥାଇପାରେ।
ହୁଁ
ଏବଂ ଯଦି ଆମେ ଦେଖିବା, ହଁ, ହୁଏତ କହିପାରିବା ଯେ ମୃତ୍ୟୁ ହାରରେ ଆମେ ବହୁତ କିଛି ରୋକ ଲଗେଇ ଦେଇଛେ।
ହୁଁ
ଯଦି ଡେଙ୍ଗୁ ଜନିତ ମୃତ୍ୟୁ ସଂଖ୍ୟା ଆମେ କହିବା, ସେଇଟା ହୁଏତ ଆମେ କହିପାରିବା କି ହଁ, ବହୁତ କିଛି ଆମ ପାଖରେ ଡେଙ୍ଗୁକୁ ନେଇକି ଏକ୍ସପିରିଏନ୍ସ ଆସିଗଲାଣି କିମ୍ବା କିଛି ଗୋଟେ ହେଲ୍ଥ ଫାସିଲିଟି ଏକ୍ସଟ୍ରା ଡେଭଲପମେଣ୍ଟ ହେଇଗଲାଣି, ସେଇଟାକୁ ଆମେ କହିପାରିବା।
ହୁଁ ହୁଁ
କିନ୍ତୁ ଯଦି ମୁଁ କହିବି କି ଯଦି ଆମେ ଗୋଟେ କ୍ଲିନିକାଲ ବେସିସରେ ଜଜ୍ କରିବା, ନିହାତି ଭାବରେ ପୂର୍ବ ସବୁ ବର୍ଷ ଅପେକ୍ଷା ଏ ବର୍ଷ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ନିହାତି ଅଧିକ ଥିବ, ଯଦି ସେମାନେ ହସ୍ପିଟାଲ ନ ଆସି ପାରିଥାନ୍ତି। ଆଉ ଆପଣ ଦେଖୁଥିବେ ଆଜିକାଲି ଲୋକମାନେ ତ ବହୁତ ଅଧିକ ସଚେତନ ହେଇଯାଇକି ସେ ବହୁତ ଲୋକଙ୍କୁ ମାନେ ଜ୍ୱର ହଉଛି, ସେମାନେ ଘରେ ଟେଷ୍ଟ କରିଦଉଛନ୍ତି, ରହିଯାଉଛନ୍ତି, ରିପୋର୍ଟିଂ ହଉନି, ଜଣା ବି ପଡୁନି। ଆଗରୁ
ଆଜ୍ଞା,
ହଁ,
ଲୋକ ଯେତିକି ଭୟଭୀତ ଥିଲେ ଏବଂ ଯେତିକି କେସ୍ ରିପୋର୍ଟିଂ ହଉଥିଲା, ଏବେ କେସ୍ ସେତିକି ରିପୋର୍ଟିଂ ହେଇପାରୁନି।
ହଁ, ଆଚ୍ଛା। ତାର ଅର୍ଥ ଏଥର ଅଧିକ ଶୁଣିବା ସତ୍ତ୍ୱେ ମଧ୍ୟ ଅଣ୍ଡର ରିପୋର୍ଟିଂ ଥିବ ନିଶ୍ଚିତ ଭାବରେ ଡେଙ୍ଗୁର କେସ୍ ବୋଲି ଆପଣ କହୁଛନ୍ତି। ଡକ୍ଟର ଚୌଧୁରୀ, ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ଜାଣିବାକୁ ଚାହୁଁଛି। ଆପଣ ବି ଜାଣିଛନ୍ତି ଯେ ସମୟ ଥିଲା ଆମକୁ ଗୋଟେ ଖର୍ଚ୍ଚ କର ଆମ ଫ୍ୟାମିଲିର ଯୋଉ ବଜେଟ୍ ଥିଲା, ସେ ବଜେଟରୁ ଗୋଟେ ନିର୍ଦ୍ଦିଷ୍ଟ ଅଂଶ ଆମକୁ କାଢିକି ରଖିବାକୁ ପଡୁନଥିଲା ମଶାଙ୍କ ପାଇଁ। ଏବେ ଯଦି ଦେଖିବା, ଘରେ ଘରେ ନିମ୍ନ ମଧ୍ୟବିତ୍ତ ହଉ, ଗରିବ ଶ୍ରେଣୀ ହଉ, ଉଚ୍ଚ ମଧ୍ୟବିତ୍ତ ହଉ, ସମସ୍ତଙ୍କ ପାଖରେ କିଛି ନା କିଛି ମଶା ଦାଉରୁ ରକ୍ଷା କରିବା ପାଇଁ ବ୍ୟବସ୍ଥାଟେ ରଖିବାକୁ ହିଁ ପଡୁଛି। କିନ୍ତୁ ଆଜି ଦିନରେ ଆପଣମାନେ କହୁଛନ୍ତି ଯେ କୌଣସି ରିପେଲେଣ୍ଟସ୍ ଆମ ସ୍ୱାସ୍ଥ୍ୟ ପାଇଁ ଠିକ ନୁହଁ ବୋଲି। ସେ ଦୃଷ୍ଟିରୁ ଆପଣ କେମିତି କଣ କହୁଛନ୍ତି? ମାନେ ଆମେ କେମିତି ତାହେଲେ ୟାର ପ୍ରତିକାର କେମିତି କରିବା ନିଜ ସ୍ତରରେ, ବ୍ୟକ୍ତିଗତ ସ୍ତରରେ? କାରଣ ଯଦି ବହୁତ ଜଣଙ୍କର କୋଭିଡ ପରେ ପରେ ସମୟରେ ଯେହେତୁ ଶ୍ୱାସରେ ସମସ୍ୟା ରହୁଛି, ରିପେଲେଣ୍ଟସ୍ ତାଙ୍କର ଅଧିକ କ୍ଷତି କରୁଛି ବୋଲିକିରି ମଧ୍ୟ ଆପଣମାନେ ଯାହା ସୂଚନା ଦିଅନ୍ତି ଆମକୁ।
ଦେଖନ୍ତୁ, ଆମେ ରିପେଲେଣ୍ଟ ଯିବା ଆଗରୁ ଆମେ ତ ଜାଣିଛେ ରିପେଲେଣ୍ଟ ଯେକୌଣସି ଗୋଟେ ଆପଣ ରାସାୟନିକ ପଦାର୍ଥ, ଯୋଉଟା ଆପଣ କୁହନ୍ତୁ ଡିଇଟି କଥା କୁହନ୍ତୁ କିମ୍ବା ପରମେଥ୍ରିନ କଥା କୁହନ୍ତୁ, ଯାହା ବି ରିପେଲେଣ୍ଟ ଏଥିରେ ୟୁଜ କରାଯାଉଛି, ଅତ୍ୟଧିକ ମାତ୍ରାରେ ୟୁଜ କରିବା, ସେଥିରେ ତ ବିଭିନ୍ନ ପ୍ରକାର ଆମର ନର୍ଭ ଜନିତ ରୋଗ ହେଇପାରେ।
ହଁ,
କାହିଁକିନା ଯେତେବେଳେ ଏଇ ଯୋଉ ରିପେଲେଣ୍ଟ ରହୁଛି, ରିପେଲେଣ୍ଟ ମଶାକୁ ମାରୁଛନ୍ତି କେମିତି ନା ତାଙ୍କର ସେ ନର୍ଭ ଏବଂ ମସଲ ଗୁଡାକୁ ମଶାର ବ୍ଲକ୍ କରିଦଉଛନ୍ତି, ଯାହାଫଳରେ ମଶାର ସଡନ ପାରାଲିସିସ୍ ହଉଛି। ଏବଂ ଏଇଟା ଏତେ କମ ମାତ୍ରାରେ ଥାଏ ଯୋଉ କେମିକାଲ ଯୋଉଟା କି ମଶାକୁ ମାରେ,
ହୁଁ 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 ହୁଁ
କ୍ଷତି କରେ ହେଇପାରେ। ତେଣୁ ଆମେ ସବୁବେଳେ ପାଇଁ ଆଡଭାଇସ ଦଉ ଯେ ସମସ୍ତ ସବୁଠୁ ବେଷ୍ଟ ହଉଛି ଆପଣ ବ୍ୟାରିୟର ୟୁଜ କରନ୍ତୁ, ଆପଣ ମଶାରୀ ୟୁଜ କରନ୍ତୁ, ସେଇଟା ସବୁଠୁ ବେଷ୍ଟ। ଦ୍ୱିତୀୟ ଜିନିଷ, ଆପଣ ବାହାରକୁ ଯାଉଛନ୍ତି, ଆପଣ ସବୁବେଳେ ପାଇଁ ଫୁଲ ହାତ ସାର୍ଟ ପିନ୍ଧନ୍ତୁ, ପ୍ୟାଣ୍ଟ ପିନ୍ଧନ୍ତୁ।
ଡକ୍ଟର ଚୌଧୁରୀ, ସମ୍ଭବତଃ ଟିକେ ଆଜ୍ଞା ଟିକେ ଆପଣଙ୍କର ଯାନ୍ତ୍ରିକ ତ୍ରୁଟି ରହୁଛି, ଆମେ ପୁଣି ଥରେ ଯୋଗାଯୋଗ କରିବୁ ଆପଣଙ୍କୁ। ଯୋଉ କଥା ଆପଣ କହୁଛନ୍ତି ଯେ ପ୍ରିଭେଣ୍ଟିଭ ମେଜର କିଛି ନେବା ଦରକାର, କିନ୍ତୁ ଆଜ୍ଞା ସୁଦର୍ଶନ ବାବୁ କିଛି କୁହନ୍ତୁ।
ସୁପ୍ରିୟା, ଏଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, ଯେମିତି ସେ ପିଙ୍କି ମ୍ୟାଡ଼ାମ ବି କହୁଥିଲେ, କେନ୍ଦ୍ର ସରକାରଙ୍କର ଗୋଟେ ବଡ଼ ରୋଲ ଅଛି।
ହୁଁ ହୁଁ
କେନ୍ଦ୍ର ସରକାର କ୍ୟାନଟ୍ ଏସ୍କେପ୍, ମାନେ escape from this public health. କେନ୍ଦ୍ର ସରକାର ସବୁବେଳେ ରାଜ୍ୟ ଉପରେ ଅଠା ବୋଳି ଦେଇକିରି ଖସିଯିବା ପାଇଁ ଉଦ୍ୟମ କରୁଛି।
ହୁଁ
ଆପଣ ଆଗରୁ ଆମେ ଦେଖୁଛେ National Malaria Eradication Programme, national level ଗୋଟେ ମିଶନ କରାହଉଥିଲା।
ହୁଁ ହୁଁ
ସେଇଭଳିଆ ସବୁଥିରେ ଇଭେନ୍ ଡେଙ୍ଗି, ମ୍ୟାଲେରିଆ, ଆମେ ସିଟି ମାନଙ୍କର ଟୋଟାଲ ସିଟିର ପ୍ଲାନ୍ କିଏ କରୁଛି? ସ୍ମାର୍ଟ ସିଟି କନସେପ୍ଟ କାହାର? କେନ୍ଦ୍ର ସରକାରଙ୍କର।
ହୁଁ
କେନ୍ଦ୍ର ସରକାର ଜାଣିପାରୁନାହାନ୍ତି ସ୍ମାର୍ଟ ସିଟିରେ କ'ଣ ସ୍ମାର୍ଟ ଚାଲିଛି।
କିନ୍ତୁ ପବ୍ଲିକ ହେଲ୍ଥ ତ state government।
State subject, but central scheme Ayushman ଯୋଜନା ତାହେଲେ କାହିଁ କଲେ?
ହୁଁ
ଓଡ଼ିଶା ସରକାର ଗୋଟେ କରିଛନ୍ତି, କେନ୍ଦ୍ର କାହିଁ କରିଛନ୍ତି?
ହୁଁ
ତେଣୁ କେନ୍ଦ୍ର ସରକାର ସବୁଥିରେ କଣ୍ଟ୍ରୋଲ ରଖିବା ପାଇଁ ଚାହୁଁଛନ୍ତି ଏବଂ କେନ୍ଦ୍ର ସରକାର ଆସ୍ତେ ଆସ୍ତେ ହେଲ୍ଥରୁ ନିଜକୁ ଦୂରେଇକିରି, ହେଲ୍ଥ ବଜେଟ କମେଇକିରି ପ୍ରାଇଭେଟ କମ୍ପାନୀ ହାତରେ ହେଲ୍ଥଟାକୁ ଟେକିଦେବା ପାଇଁ ଯୋଜନା କରୁଛନ୍ତି।
ହୁଁ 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 ହୁଁ
ଆପଣ ଆୟୁଷ୍ମାନ is the best, ମାନେ ଗୋଟିଏ ଫାଷ୍ଟ ଷ୍ଟେପ୍।
କିନ୍ତୁ କେନ୍ଦ୍ର ସରକାର କଣ ମନା କରିଛନ୍ତି ଯେ ଏଠି ସଫାସୁତୁରା କରନି ବୋଲିକିରି?
ନା, କେନ୍ଦ୍ର ସରକାରଙ୍କର ଦାୟିତ୍ୱ।
ସ୍ମାର୍ଟ ସିଟିକୁ ଆପଣ ସ୍ମାର୍ଟ କରିବେ କି ମାଧିଆ ରଖିବେ, ତା ବ୍ୟବସ୍ଥା ତ ନିଜେ ଆଜ୍ଞା।
ସୁପ୍ରିୟା, ସ୍ୱଚ୍ଛ ଭାରତ ମିଶନ କାହାର? SBM 2 କିଏ ସ୍କିମ୍ କରେଇଛି?
ହଁ,
SBM ଟିମ୍ରେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ସମସ୍ତେ ଇମ୍ପ୍ଲିମେଣ୍ଟ କରୁଛନ୍ତି।
ତାର ଇମ୍ପ୍ଲିମେଣ୍ଟେସନ ଆଜ୍ଞା, କିନ୍ତୁ
ତେଣୁ ସ୍ୱଚ୍ଛ ଭାରତ ଯୋଉ ନ୍ୟାସନାଲ ଜାତୀୟ ପରିମଳ ମିଶନ ଥିଲା, ଏବେ ତାକୁ ଚେଞ୍ଜ କରିକି ସ୍ୱଚ୍ଛ ଭାରତ କଲେ, ସେଟା କାଳେ କଂଗ୍ରେସ ନା ହେଇଯିବ।
ହଁ ହଁ
ମୋଦି ସରକାର ଆସିଲେ ସବୁ ଜାଗା ସେ ନାଁ ବଦଳେଇକିରି ନୂଆ ସ୍କିମ୍ ସବୁ କଲେ।
ଆଜ୍ଞା, ଓକେ, ସେ ଦୃଷ୍ଟିକୋଣରୁ ଶତରୂପା ମ୍ୟାଡାମ ଆଜ୍ଞା, ଯଦି ସ୍ୱଚ୍ଛ ଭାରତ ମିଶନକୁ ପ୍ରପରଲି ଯଦି ଇମ୍ପ୍ଲିମେଣ୍ଟ କରାହଉଥାନ୍ତା, ପ୍ରପରଲି ଯଦି କାମ ଚାଲୁଥାନ୍ତା, ତାହେଲେ ଚାରିଆଡେ ସଫାସୁତୁରା ଆଜ୍ଞା, ଓକେ, ଶତରୂପା ମ୍ୟାଡାମ, ଆର ଉତ୍ତର ରଖନ୍ତୁ।
ସ୍ୱଚ୍ଛ ଭାରତ SBM 2ରେ ନାଇଁ, ମୁଁ ସେଇଟାକୁ କହୁଛି, SBM 2 ର କାମ ହଉଛି ସହରକୁ ସଫା କରିବା, ପରିମଳକୁ ସୁରକ୍ଷା କରିବା।
ଆପଣମାନେ ତ ଫଟୋରେ ବହୁତ କିଛି କହିଲେ, ଝାଡୁ ଦିଆ ହଉଛି ଚାରିଆଡେ, ସ୍ୱଚ୍ଛ ଭାରତ ଅଭିଯାନ ହେଲା, କିନ୍ତୁ ଅଭିଯାନ ଯେ ଫଳବତୀ ହେଇନାହିଁ ତା ଭୁବନେଶ୍ୱର, କଟକ ଆଉ ଅନ୍ୟାନ୍ୟ ସହରକୁ ଦେଖିଲେ ଜଣା ପଡିବ।
ମୋଦି ତ ବ୍ରାଣ୍ଡ ଆମ୍ବାସଡର ସ୍ୱଚ୍ଛ ଭାରତର ମିଶନର। ହଁ, ଖାଲି ରାଜ୍ୟର ଦାୟିତ୍ୱ କହିକି ଛାଡ଼ିଦେଲେ ହବ କି?
ଆଜ୍ଞା ଆଜ୍ଞା,
କେନ୍ଦ୍ର ସରକାରଙ୍କର ସବୁ।
ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ତ ଦାୟିତ୍ୱ ନିଶ୍ଚିତ, ସେଥିପାଇଁ 60-40ର ରେସିଓରେ ସହଭାଗିତାରେ ସବୁ କାମ ଚାଲିଛି। ଏବଂ ଆପଣ ଯୋଉ ଡାଇରେକ୍ଟ କଥା କହୁଛନ୍ତି ଯେ ସ୍ୱାସ୍ଥ୍ୟ ପ୍ରତି ଅବହେଳିତ, ଆପଣ ଜାଣନ୍ତୁ ଯେ ଆୟୁଷ୍ମାନ ଯୋଜନାକୁ ଓଡ଼ିଶା ସରକାର ଅନୁମୋଦନ ଦେଇନାହାନ୍ତି। ଏଠି ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଚଲେଇଛନ୍ତି।
ଆପଣ ଆଗେ ସ୍ୱଚ୍ଛ ଭାରତ ବିଷୟରେ କହିସାରନ୍ତୁ, ତାପରେ ଆୟୁଷ୍ମାନ।
ଶୁଣନ୍ତୁ, ଗୋଟିଏ
ସ୍ୱଚ୍ଛ ଭାରତ କୋଉ ଦିନର ପ୍ରୋଗ୍ରାମ ଯାହା ଏପର୍ଯ୍ୟନ୍ତ ହେଇପାରୁନାହିଁ।
ମୁଣ୍ଡରୁ କହୁଛି, ସ୍ୱଚ୍ଛ ଭାରତ ଅଣ୍ଡରରେ ଆମର ଯଦି ପ୍ରଥମେ ପାଇଖାନା, ଘର ଘର ଯୋଉ ପାଇଖାନା ଆମର ତିଆରି ହଉଛି, ତାର ଯୋଉ ଟଙ୍କା ଆସୁଛି, ଘରେ ଘରେ ପାଇଖାନା ତିଆରି ହଉଛି। ଏବଂ ଏଠାର ଯଦି ଆମେ କହିବା, କେନ୍ଦ୍ର ସରକାର ତ ଡାଇରେକ୍ଟ ଆସିକି ଏଠି କାହା ଘରେ ପାଇଖାନା କରେଇଯିବେନି, ଥ୍ରୁ ହଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେ କାମ କରେଇବେ। ଏଠି କଣ ହଉଛି ନା, ଯଦି ଗାଁ ଗହଳି କଥା ବୁଝିବା, ତାହେଲେ ସେମାନଙ୍କର ଯୋଉ ପ୍ରକାର ନିମ୍ନମାନର କାମ ହଉଛି, ସେ ଯୋଉ ଓପନ ଡେଫିକେସନ ବର୍ତ୍ତମାନ ସୁଦ୍ଧା ଚାଲିଛି।
ଚାଲିଛି, ହଁ।
ଏବଂ କିଛି ମାତ୍ରାରେ ହଁ, ଯୋଉ ଜାଗାରେ ଯେମିତି ପିଙ୍କି ମ୍ୟାଡାମ କିଛି ସମୟ ପୂର୍ବରୁ କହୁଥିଲେ, ଯୋଉ ଜାଗାରେ ସରପଞ୍ଚ ଷ୍ଟ୍ରଙ୍ଗ ଅଛନ୍ତି ବା ତାଙ୍କର ଡେଭଲପମେଣ୍ଟ କରିବାକୁ ଚାହୁଁଛନ୍ତି, କିଛି ଜାଗାରେ ହେଇପାରୁଛି। ତେଣୁକରି ଖାଲି ଯେ
ଆପଣ ସ୍ୱୀକାର କରୁଛନ୍ତି ତ ସ୍ୱଚ୍ଛ ଭାରତ ମିଶନ ଫେଲ ହେଇଛି ବୋଲି?
ହଁ,
ଆମର ତ ଶୁଣନ୍ତୁ,
ସେତିକି ତ ସ୍ୱୀକାର କରିଦିଅନ୍ତୁ, କାରଣ ସ୍ୱଚ୍ଛ ଭାରତ ମିଶନ କାମ ଦେଇନି।
SBM 2, ବର୍ତ୍ତମାନ SBM 2 ଚାଲିଛି, ସେକେଣ୍ଡ ଫେଜ୍।
ଆଜ୍ଞା।
ନାଇଁ, ଶୁଣନ୍ତୁ, ଆପଣ ଆଉ ଗୋଟେ କଥା ମନେ ରଖନ୍ତୁ, ମିଶନ କେମିତି ଫେଲ ହବ?
ନାଇଁ, ମିଶନ ଫେଲ ତ ଫେଲ ନୁହେଁ କେମିତି?
ଏତେ ଏତେ ଟଙ୍କାର
ଯଦି ରାଜ୍ୟରେ ଫେଲ, ଭୁବନେଶ୍ୱରରେ ଫେଲ, ତାହେଲେ ମିଶନ ସାମଗ୍ରିକ ଭାବରେ ଫେଲ।
ଏଠି ଫେଲ କରାଯାଉଛି ଯଦି, ଶୁଣନ୍ତୁ,
ଦେଶର ଯୋଜନା, ଦେଶର ଯୋଜନା ଯଦି କୌଣସି ରାଜ୍ୟର ଫେଲ ମାନେ ଦେଶର ଯୋଜନା ଫେଲ।
ଯଦି ରାଜ୍ୟ ସରକାର ସେଟା କାଳେ କେନ୍ଦ୍ର ସରକାର କ୍ରେଡିଟ ନେଇଯିବ ବୋଲି ପ୍ରପର ଇମ୍ପ୍ଲିମେଣ୍ଟେସନ ନ କରେଇବେ, ସେଇଟାରେ ଆମର ଦୋଷ କୋଉଠି ରହିଲା?
ଆଚ୍ଛା, ଆପଣ କୋଉ କ୍ରେଡିଟ ନେବେ ବୋଲି ଗଙ୍ଗା ସଫାଇ କରିନାହାନ୍ତି ଏପର୍ଯ୍ୟନ୍ତ?
ଆପଣ ସେଇଟା କୁହନ୍ତୁ। ନାଇଁ, ଶୁଣୁ, ସବୁ ନମାମି ଗଙ୍ଗାରେ ଆମର ଚାଲିଛି କାମ।
ହଁ, ସବୁ ଚାଲିଛି।
ତେଣୁକରି
ଯେମିତି ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି, ଯେମିତି ଓପନ ଡେଫିକେସନ ଫ୍ରି ଚାଲିଛି, ସେମିତି ଗଙ୍ଗା।
ମୋଦି ଆସିଲା ପରେ ପ୍ରଥମ ହେଲା ଗଙ୍ଗା ସ୍କିମ୍। ଗଙ୍ଗା ସ୍କିମ୍ ଭୋଜି ଭାତରେ ସରିଲା, ଭୋଜି
ଆଜ୍ଞା।
ଶୁଣନ୍ତୁ,
ଭାତ ମନ୍ତ୍ରୀ ମାନଙ୍କର।
ରାଜୀବ ଗାନ୍ଧୀ ଆରମ୍ଭ କରିଥିଲେ କ୍ଲିନ୍ ଗଙ୍ଗା।
ଆପଣଙ୍କର ଯୋଉ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ରହିଛି ଏବଂ ଯୋଉ ପୁରୁଣା ଭୁବନେଶ୍ୱର ଯେମିତି ଗଙ୍ଗୁଆ ନାଳ କଥା ଆପଣ ଉଠେଇଲେ, ଯଦି ଆପଣଙ୍କର ଏତେ ଟୁରିଜିମ ପ୍ଲେସରେ ଆପଣଙ୍କର ମନ୍ଦିରଟା ରହୁଛି, ମନ୍ଦିରକୁ ଲାଗି ରହିଛି ଯୋଉ ପୁଷ୍କରିଣୀ ଗୁଡ଼ିକ, ପାପନାଶିନୀ ହଉ, କୋଟି ତୀର୍ଥ ହଉ, ତାର ଯୋଉ ଆବଦ୍ଧ କୁଣ୍ଡ ଏବଂ ଗୌରୀ କୁଣ୍ଡ ଯାହା ଅଛି, ତାକୁ ତ ସଫାସୁତୁରା କରାଯାଉନି।
ଆଜ୍ଞା। ହୁଁ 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 ଆଜ୍ଞା। ହୁଁ
ବିଏମସି ଯଦି ଆମର ଯଦି ଭାରତୀୟ ଜନତା ପାର୍ଟି ଆଜି ସ୍ୱର ଉତ୍ତୋଳନ କରିଛି ଯେ ବିଏମସି କୋଉଠି ଲିଜ୍ ନବ ସେଇ କାମରେ ମାତିଛି, କିଛି
ହୁଁ ହୁଁ
ଆପଣ ପିଙ୍କି ମ୍ୟାଡାମ, ଆପଣ ତ ମିଶିକିରି ଗୋଟେ ଅଛନ୍ତି, ଗୋଟିଏ ଦଳ, ଦିଟି ଯାକ ବିଜେପି ବିଜେଡି
ଭୁଲ କଥା କହିନି।
ଆଚ୍ଛା, ଦି ଜଣ
ଆଚ୍ଛା,
ମିଶିକିରି ସରକାର ଚାଲିଛି।
ଯାକ ମିଶିକି। ହଁ,
ଆମେ
କେନ୍ଦ୍ରକୁ ରାଜ୍ୟ, ରାଜ୍ୟକୁ କେନ୍ଦ୍ର ସପୋର୍ଟ କରୁଛି।
ଆଚ୍ଛା,
ସବୁ ପ୍ରକାର।
ଆଉ ଆମେ ହଁ, କର୍ପୋରେସନ ବି ମିଶିକିରି।
ମିଶିକିରି କର୍ପୋରେସନ ତ ଚାଲିଛି, ମିଶିକି କର୍ପୋରେସନ ଚାଲିଛି କି ନାଇଁ? ମେୟର ବିଜେଡିର ମେୟର ହେଲେ ସାଂସଦ ବିଜେପିର, ତ ସବୁ କଥା ବ୍ୟବସ୍ଥା ଭିତରେ ଚାଲିବା ଦରକାର।
ହଁ, ବିଜେପିର।
ଏବଂ ଖାଲି ରାଜଧାନୀ ଯଦି ଅସୁନ୍ଦର ଦେଖାଯାଉଛି, ଅସ୍ୱଚ୍ଛ ଅଛି, ବିଧାୟକ ମାନେ ଯେତିକି ଦାୟୀ, ସାଂସଦ ସେତିକି ଦାୟୀ, ସମସ୍ତେ ସେତିକି ଦାୟୀ ହେବା କଥା।
ହଁ, ସାଂସଦ ବି ଦାୟୀ।
ଭାଗ ଭାଗ କରିକି ଦାୟିତ୍ୱ ନିଅନ୍ତୁ।
କାମ କରିଲେ ନବୀନ ସରକାର ଯଦି ଚାହିଁବେ କଣ ନ ହେଇପାରିବ? ସେ କାହିଁକି କରଉନାହାନ୍ତି?
ହୁଁ ହୁଁ
ଯୋଉ ସ୍କିମ୍ ସବୁ ଆସୁଛି, ଯଦି ଆପଣଙ୍କର ଟେଣ୍ଡର ପଡିଯାଉଛି, ଯୋଉଠି ଲିଜ୍ ହଉଛି, ଯୋଉଠି ପାର୍କିଂ ଏରିଆ ଆପଣଙ୍କର ରଖିପାରୁଛନ୍ତି, ଯୋଉ ଯୋଉ ଟଙ୍କା ଆସୁଛି, ଯୋଉ ଯୋଉ ଟିକସ ଆଦାୟ କରାଯାଉଛି, ତାକୁ କାହିଁକି ପ୍ରପର ୱେରେ ମ୍ୟାନେଜମେଣ୍ଟ ହେଇପାରୁନି?
ହୁଁ
ଆଗ ସେଇଟା କୁହନ୍ତୁ, ସେଇଟା ହବା ଦରକାର।
ଆଚ୍ଛା, ଓକେ। ହୁଁ
ଆଉ ଯେ ଖାଲି ସାଂସଦ ଆସିଗଲେ, ସାଂସଦ କି ଆମେ ସମସ୍ତେ ଲାଗିଛୁ, ଆମେ ତ ପ୍ରତି ମୁହୂର୍ତ୍ତରେ ସ୍ୱର ଉତ୍ତୋଳନ କରିଚାଲିଛୁ।
ନା, ଆପଣ ଜମା ଲାଗିନଥିଲେ, ଆଜି ଆସିଛନ୍ତି ରାଜରାସ୍ତାକୁ ପ୍ରତିବାଦ କରିବା।
ଆଜି ଆସିଛନ୍ତି। ହଁ।
ଜମା କେହି ଲାଗିନାହାନ୍ତି।
ନାଇଁ, ପୂର୍ବରୁ ବି ଆମେ ଲାଗିଛୁ, ବର୍ତ୍ତମାନ ବି ଲାଗିଛୁ।
ଆପଣମାନେ ଲାଗିଥିଲେ ଚିତ୍ର କିଛି ଭିନ୍ନ ହେଇଥାନ୍ତା।
ଆମେ ଲାଗିବାରୁ ହିଁ ଆଜ୍ଞା ଏବେ ଟିକେ ଧୂଆଁ ଗାଡି ବୁଲୁଛି, ତେଲ ଲଗେଇବା କଥା
ବିଜେପି
ଆଚ୍ଛା,
ଚିନ୍ତା କରୁଛି।
ସାଂସଦ ସିଏ ନିଜେ ଥିଲେ ଏକ୍ଜିକ୍ୟୁଟିଭ ଅଫିସର, ସେ ତାଙ୍କ ଟାଇମରେ ବି ଜୋରସୋର ମଶା ହଉଥିଲା।
ହୁଁ ଏ କଣ ଚିହ୍ନିକିରି ମଶା ପୁଣି ଥରେ ତାଙ୍କ ସମୟକୁ ପୁଣି ହଉଛି।
ହଁ, ସେ ଅଫିସର ଏଠି ଥିଲା ବେଳେ। ଆଜ୍ଞା।
ଇଏ କଂଗ୍ରେସ ଇଏ ବଡ ସୁବିଧାରେ ଅଛି ଆଉ ସେ କଥା କହିଦଉଛନ୍ତି। ଆଜ୍ଞା, ଡକ୍ଟର ଚୌଧୁରୀ, ଏଇ ଯୋଉ ଆହ୍ୱାନଟି ରହିଛି, ଏଇ ଆହ୍ୱାନକୁ ଆମେ କେମିତି ଡିଲ୍ କରିବା, ଯୋଉ କଥା ମୁଁ ବାରମ୍ବାର ପଚାରୁଛି, କାରଣ ଇଏ ଗୋଟେ ଏମିତି ସମସ୍ୟା ଯୋଉ ସମସ୍ୟାକୁ ପବ୍ଲିକ ଚାହିଁଲେ ଅନେକାଂଶରେ କମେଇ ପାରିବ ଏବଂ ବ୍ୟବସ୍ଥା ବଡ କଥାକୁ ନିଶ୍ଚିତ ଭାବରେ ଦେଖିବା ଦରକାର। ଆପଣ ରାଜଧାନୀର ସ୍ଥିତି ଦୃଷ୍ଟିରୁ କେମିତି ଦେଖୁଛନ୍ତି ଏଇ ମସ୍କିଟୋ ମେନାକୁ? ଡକ୍ଟର ଚୌଧୁରୀ ଶୁଣିପାରୁଛନ୍ତି?
କହିଲେ ହଁ, ଆପଣ ଠିକ କଥା କହିଲେ।
ଆଜ୍ଞା।
ମେନଲି ହଉଛି ପବ୍ଲିକ ହେଲ୍ଥ ସେକ୍ଟର, ପବ୍ଲିକ ଲୋକମାନେ, ସାଧାରଣ ଜନତା ମାନେ ସେତିକି ଆୱାର ହେବା ଦରକାର, ତାଙ୍କ ମାନେ ସେତିକି ସାବଧାନ।
ହୁଁ ହୁଁ
ଆମେ କେନ୍ଦ୍ର ସରକାର ରାଜ୍ୟ ସରକାର ଲାଭ ନାହିଁ, ଯୋଜନା କି ଆୟୁଷ୍ମାନ ଯୋଜନାକୁ ଦୋଷ ଦେଇକି ଲାଭ ନାହିଁ। ଆମେ ଜାଣିବା ଦରକାର ଯେ ଆମକୁ କଣ କଲେ ଆମେ କେମିତି ମଶା ରକ୍ଷା କରିପାରିବା କି ଆମ ପରିବାର, ଆମ ପିଲା ଛୁଆଙ୍କ ଘରକୁ ରଖିପାରିବା।
ହୁଁ ନାଇଁ, ଯଦି ସେମାନେ କ୍ରେଡିଟ ନେବେ ତାହେଲେ ଦୋଷ କାହିଁ ନେବେନି, ସେଇଥିପାଇଁ ପଚରା ହଉଛି। ଯଦି ଭଲ କଥାରେ କ୍ରେଡିଟ ନେବେ ତାହେଲେ ମନ୍ଦ କଥାର ଦୋଷ ନେବା ପାଇଁ ବି ତୟାର ରହିବା ଦରକାର।
ହଁ, ନିଶ୍ଚିନ୍ତ। ଦେଖନ୍ତୁ, ମୁଁ ସେଥିରେ ତ ମାନେ ଆପଣ ସେ ଯୋଉ ରାଜ୍ୟ ସରକାର, କେନ୍ଦ୍ର ସରକାର, ମୁଁ ପ୍ରଥମେ ଗୋଟେ ନବା ନ କଥା, ଯଦି କାଲି ସକାଳେ ବହୁତ।
ହୁଁ ଡକ୍ଟର ଚୌଧୁରୀ, ଆପଣଙ୍କ କଥା ବହୁତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଆପଣଙ୍କର ସମ୍ଭବତଃ କୌଣସି ପ୍ରକାର ସମସ୍ୟା ରହୁଛି। ଆଉ ଥରେ ଟ୍ରାଏ କରନ୍ତୁ ଉତ୍ତର ରଖିବା ପାଇଁ।
ଦେଖନ୍ତୁ, ମୁଁ ପ୍ରଥମ କଥା କହିବି ଯେ ବର୍ତ୍ତମାନ ଏଥିରେ ଆମେ ଜାଣିବା ଦରକାର ଯେ ଆମେ କେମିତି ସତର୍କ ହବା। ଆମେ କୌଣସି ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ଦୋଷ ନ ଦେଇ ଆମେ ଜାଣିବା ଦରକାର ଆମେ ଡେଙ୍ଗୁ ମ୍ୟାଲେରିଆ କେତେ କଣ୍ଟ୍ରୋଲ କରିପାରିବା, କାହିଁକିନା ଡେଙ୍ଗୁର ମ୍ୟାଲେରିଆର ଅଲରେଡି ଆମେ ବଡ ବଡ ଏପିଡେମିକ ଦେଖି ସାରିଛେ।
ହୁଁ
ତ ଏମିତି ନ ହଉ ଗୋଟେ ସାଧାରଣ ଭୁଲ ପାଇଁ ଏମିତି ଗୋଟେ ଆଉ ଗୋଟେ ଆଉଟବ୍ରେକ୍ ନ ହଉ, କାହିଁକିନା ଆଉଟବ୍ରେକ୍ ହେଲେ କଣ ପରିସ୍ଥିତି ଆମେ ଏଇଟା ଦେଖି ସାରିଛେ। ତେଣୁ ଏଇ ରୋଗଟାକୁ ଏମିତି ଏଣ୍ଡେମିକ ରଖାଯାଉ କିମ୍ବା ଆହୁରି କେମିତି କମେଇବା, ସେଥିପାଇଁ ଆମେ ସାଧାରଣତଃ ସତର୍କ ଦରକାର। ଆମେ ଜାଣିଛେ ମଶା ମାନଙ୍କୁ ଯଦି ଆମେ କଣ୍ଟ୍ରୋଲ କରିପାରିବା, ତାଙ୍କର ବ୍ରିଡିଂ ପ୍ଲେସ୍ ଆମେ ସମସ୍ତେ ଦେଖିବା ଯେ ଆମ ଘର ପାଖାପାଖି କେମିତି ପରିଷ୍କାର ରହିବ। ମୁଁ ମୋ ଘର ପାଖାପାଖି ଦେବି, ସିଏ ତା ଘର ପାଖାପାଖି ଦେବ, ସମସ୍ତ ଲୋକ ସମସ୍ତ
ଓକେ।
କଥା କୁହନ୍ତୁ କିମ୍ବା ଆପଣ ଯୋଉ ବର୍ଗ କଥା କୁହନ୍ତୁ, ଯାହା ବି ହେଲେ ସେଇଟା ଆପଣଙ୍କର ଆମେ ସଫା ରଖିପାରିବା। ଏବଂ ଗୋଟେ ଜିନିଷ ଆମେ ଜାଣିବା ଦରକାର, ଯୋଉଠି ମୁଁ କିଛି ସମୟ ଆଗରୁ କହୁଥିଲି ଯେ ଆପଣଙ୍କୁ ଜର ହଉଛି, ଦେହ ହାତ ବିନ୍ଧା ହଉଛି, ଆପଣ ଜାଣିସାରିଲେଣି ଡେଙ୍ଗୁ ହଉଛି, ଲୋକ ସେ ପର୍ଯ୍ୟନ୍ତ ଡାକ୍ତର ଯେପର୍ଯ୍ୟନ୍ତ ପ୍ଲେଟଲେଟ କାଉଣ୍ଟ ନ କମୁଛି, ପ୍ଲେଟଲେଟ ଅଛି।
ଡକ୍ଟର ଚୌଧୁରୀ, ସମସ୍ୟା ରହୁଛି ଫୋନ ଲାଇନରେ, ଆମେ ପୁଣି ଥରେ ଯୋଗାଯୋଗ କରିବା ଯଦି ଲାଷ୍ଟ କମେଣ୍ଟ ଆପଣ ରଖିପାରିବେ। ପିଙ୍କି ମ୍ୟାଡାମ, ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଅଭିଯୋଗ ପ୍ରତିପକ୍ଷ ରାଜନୈତିକ ଦଳ ହିସାବରେ ଅଭିଯୋଗ କରୁଛନ୍ତି ବୋଲିକିରି କଥା ନୁହେଁ, ସାମଗ୍ରିକ ଭାବରେ ଜନତାଙ୍କ ମୁହଁରୁ ବି ସମାନ ପ୍ରତିକ୍ରିୟା ଆସୁଛି ଯେ ଏଥର ହନ୍ତସନ୍ତ ହେଇଗଲୁଣି ଆମେ ମଶା ଦାଉରୁ ଏବଂ ତେଲ ପଡୁନାହିଁ, ଧୂଆଁ ଗାଡ଼ି ବୁଲୁନାହିଁ ଏବଂ ବହୁ ଏଇ ଯେଉଁ ଅଭିଯୋଗ ଗୁଡ଼ିକ, ଲୋକଙ୍କର ଯେଉଁ ଅଭିଯୋଗ ଗୁଡ଼ିକ ଯେଉଁ ରହିଛି, ସେ ଅଭିଯୋଗକୁ ଯେମିତି ଗୁରୁତ୍ୱର ସହ ହ୍ୟାଣ୍ଡେଲ କରିବା କଥା ତାହା କରାଯାଉ ନାହିଁ ବ୍ୟବସ୍ଥା ଦ୍ୱାରା ବୋଲିକିରି କୁହାଯାଉଛି। ପରେ ମେୟର ତାଙ୍କ କାମ କରୁଛନ୍ତି, କମିଶନର ତାଙ୍କ କାମ କରୁଛନ୍ତି, ଆପଣମାନେ କହୁଛନ୍ତି ଆମେ ଆମ କାମ କରୁଛୁ, କିନ୍ତୁ ଲୋକ ଯେଉଁ ଉତ୍ତର ଚାହୁଁଛନ୍ତି ସେ ଉତ୍ତର ମିଳୁନାହିଁ।
ଦେଖନ୍ତୁ, ମେୟର ତାଙ୍କ କାମ କରୁଛନ୍ତି, ଲୋକମାନଙ୍କର ସମସ୍ୟା ହିଁ କରୁ ତାଙ୍କ କାମ, ସେ ତାଙ୍କ କାମ ନିଖୁଣ ଭାବରେ ପ୍ରତିପାଦନ କରୁଛନ୍ତି। କମିଶନର ଗ୍ରାଉଣ୍ଡ ଜିରୋରୁ ହିଁ ତାଙ୍କ କାମ କରୁଛନ୍ତି, ସେ ବି ଏ ବିଷୟରେ ଅବଗତ ଅଛନ୍ତି, ଲୋକମାନଙ୍କ ସମସ୍ୟାରେ ହିଁ ସେ ତାଙ୍କ କାମ, ସେ ବି ସେଇ କାମକୁ ତାଙ୍କର ପ୍ରତିପାଦନ କରୁଛନ୍ତି। କିନ୍ତୁ
ଆପଣମାନେ ବୋଧେ କହୁନାହାନ୍ତି ଆପଣଙ୍କ ୱାର୍ଡର କଥା ସେମାନଙ୍କୁ?
ନାଇଁ, ସମସ୍ତେ ୱାର୍ଡର କଥା କହିବା ଯାକେ ହିଁ ଯାଏ ନାହିଁ, ସମସ୍ତଙ୍କ ୱାର୍ଡ ପାଇଁ କଣ ଦରକାର, ହଁ, ସମସ୍ତେ କହୁଛନ୍ତି।
ଆପଣମାନେ ସବୁ କହୁଛନ୍ତି, ସମସ୍ୟା ଯାହା ହଉଛି କହୁଛନ୍ତି। ଆପଣଙ୍କ ୱାର୍ଡରେ ନିର୍ଦ୍ଦିଷ୍ଟ ସମସ୍ୟା କଣ ରହିଛି?
ମୋ ୱାର୍ଡରେ କେବଳ ନିର୍ଦ୍ଦିଷ୍ଟ ସମସ୍ୟା ଗୋଟିଏ ଟ୍ରେଞ୍ଚ ଅଛି, ଯୋଉଟାକି ଆମର ବନ ବିଭାଗ ସହିତ କଥା ହେଲେ ହିଁ ସେଇ ଟ୍ରେଞ୍ଚର ସମାଧାନଟା ହେଇପାରିବ।
ସମାଧାନ ହେଇପାରିବ। ପରିମଳ ସମ୍ପର୍କିତ କୌଣସି ସମସ୍ୟା ନାହିଁ?
ପରିମଳ ସମ୍ପର୍କିତ ସମସ୍ତ ପ୍ରକାର ସୁବିଧା ଅଛି, ତେଣୁ ସେ ବିଷୟରେ ଆମର କୌଣସି ପ୍ରତିକ୍ରିୟା ନାହିଁ।
ତାହେଲେ 15 ନମ୍ବର ୱାର୍ଡରେ ମଶା ନାହାନ୍ତି?
ନା, ମଶା ନାହାନ୍ତି। ଆପଣ ନିଜେ ବି ଯାଇକି ଦେଖନ୍ତୁ, ଯଦି ଆମେ ରାଜରାସ୍ତାକୁ ଓହ୍ଲେଇବା, ଆମେ ରାଜରାସ୍ତାକୁ ଓହ୍ଲେଇବା, ହଠାତ୍ ରାଜରାସ୍ତାକୁ ଓହ୍ଲେଇବା, ଲୋକଙ୍କୁ ଭୁଆଁ ବୁଲେଇବା ଯେ ଆମେ ରାଜ୍ୟ ସରକାର କିଛି କରୁନାହାନ୍ତି, ଦୋଷ ଦବା, ଇଏ କରିବା ପଲିଟିକାଲ।
ଆମେ ଦେଖିଛୁ। ହଁ ହଁ, ଏଇଟା ଗୋଟେ ପଲିଟିକାଲ ଷ୍ଟଣ୍ଟ ବୋଲି କହୁଛନ୍ତି ସେମାନେ।
କିନ୍ତୁ ଯଦି ତା ଜାଗାରେ ଯଦି ସେମାନେ ଏତିକି ତାଙ୍କର ସୁଚିନ୍ତିତ ମତାମତଟାକୁ ବି ରଖନ୍ତେ ଯେ ଏଇ କାମ କରିବା ଦ୍ୱାରା ଆଜ୍ଞା
ଦାୟିତ୍ୱ ନିଅନ୍ତେ। ଏକ୍ଜାକ୍ଟଲି, ତାର ଅର୍ଥ କନଷ୍ଟ୍ରକ୍ଟିଭ ଗଠନମୂଳକ ମତାମତ ଦେଇଥିଲେ ସମ୍ଭବତଃ ଲାଭ ହୋଇଥାନ୍ତା। ଏ ପୋଷ୍ଟର ବ୍ୟାନର ଧରିକିରି ପ୍ରତିବାଦ କଲେ କିଛି ଲାଭ ନାହିଁ।
ସମ୍ଭବତଃ, କାହିଁକି ନା ଏଇଟା ଆମର ଆଜ୍ଞା ଆମର ମିଳିତ ପ୍ରୟାସ ରହିବା ଦରକାର, ଲୋକମାନେ ସମସ୍ତଙ୍କର, ଆମର ଗଣତାନ୍ତ୍ରିକ ଯେହେତୁ ଶାସନ ଚାଲିଛି, ଲୋକମାନେ ହିଁ ମୁଖ୍ୟ, ଲୋକମାନେ ସମସ୍ତଙ୍କର ଦାୟିତ୍ୱ ରହିବା କଥା ଯେ ଯଦି ଲୋକ ମଶା ହଉଛନ୍ତି ତାର କଣ ଆମେ କରି ନେଇପାରିବା, ଷ୍ଟେପ୍ସ
ସହର ଆମ ସମସ୍ତଙ୍କର। ଆଚ୍ଛା, ଏମିତି ତ
ମ୍ୟାଡାମ,
କଣ ନେଇପାରିବା,
ନୁହେଁ, ଏମିତି ତ ନୁହେଁ, ଗୋଟେ ସେକେଣ୍ଡ, ଏମିତି ତ ନୁହେଁ ଯେ ଆଗକୁ ବିଶ୍ୱକପ୍ ଅଛି ଆଉ ଆପଣମାନେ ଏତେ କାମ କରୁଛନ୍ତି, ସେ କାମରେ ଭଟ୍ଟା ପକେଇବା ପାଇଁ ବିରୋଧୀ ଏମିତି କିଛି ମଶା ଚର୍ଚ୍ଚା ଆରମ୍ଭ କରିଛନ୍ତି?
ଡ୍ରେନ୍ ଗୁଡ଼ା ଖୋଲା ପଡ଼ିଛି
ସେଇଟା ତାଙ୍କ ଉପରେ ନିର୍ଭର କରେ ସେ କାହିଁକି
ଆପଣଙ୍କୁ କଣ ସନ୍ଦେହ ହଉଛି?
ସେ ଏ ବିଷୟରେ ଆଲୋଚନା ଭଟ୍ଟା ପକେଇଛନ୍ତି।
ମାନେ କାନ୍ଥ ବାଡ଼ ସୁନ୍ଦର ତାଙ୍କ ଦେହରେ ଯାଉନି, ସେମାନେ ମଶା ଚର୍ଚ୍ଚା କରୁଛନ୍ତି।
ସେଇଟା ସେମାନଙ୍କ ଉପରେ ନିର୍ଭର କରେ, ମୁଁ ତ କହିପାରିବିନି।
ଆପଣମାନଙ୍କୁ ଲାଗୁଛି କି ଗୋଟେ ଆହ୍ୱାନ ବାହାରୁ ଆସିବେ, କେବଳ ଖେଳାଳି ନୁହନ୍ତି, ଆହୁରି ଅନେକ ଲୋକ ଆସିବେ ଯେତେବେଳେ ରହିବେ, ଏଇଟା ଗୋଟେ ସମସ୍ୟା ହବ କି ନାହିଁ?
କିନ୍ତୁ ସେଥିଲାଗି ଆମର ବହୁତ ବହୁତ ପଦକ୍ଷେପ ଚାଲିଛି, ବହୁତ ପଦକ୍ଷେପ ନିଆଯାଉଛି।
ସେ ପଦକ୍ଷେପ ଭିତରେ ମଶା ବଂଶ ଲୋପ ପାଇବା ଗୋଟେ ପଦକ୍ଷେପ ଅଛି ତ ନାହିଁ?
କିନ୍ତୁ ଶୁଣନ୍ତୁ, ଆମେ ଲୋକଙ୍କୁ ଆଜ୍ଞା, ଆମେ ଲୋକଙ୍କୁ ମଶାରୀ ଦିଆହେଲା, ଆମର ସରକାରଙ୍କ ତରଫରୁ ମଶାରୀ ଯୋଗାଇ ଦିଆଗଲା ଯେଉଁମାନେ ରହୁଛନ୍ତି ଆମର।
ଆଜ୍ଞା।
କିନ୍ତୁ ଯଦି ଲୋକ ମଶାରୀ ଟାଙ୍ଗିକି ନ ଶୋଇବେ ତ ସରକାର ତ ଯାଇକି ଟାଙ୍ଗି ଦେବେନି ନା।
ମାନେ ଆପଣ କଣ କହୁଛନ୍ତି, ଇଏ ତ ପରିସ୍ଥିତି ଏମିତି ହେଲାଣି ଯେ ମ୍ୟାଲେରିଆ ପ୍ରବଣ ଅଞ୍ଚଳ ଭଳି ଯୋଉ ଔଷଧ ବୁଡା ଯାଇଥିବା ମଶାରୀ ବୋଧେ ବାଣ୍ଟିବାକୁ ପଡିବ, ଯୋଉ ପ୍ରକାର ପରିସ୍ଥିତି ହେଲାଣି ଘରେ ଘରେ।
ତେଣୁ ସମସ୍ତଙ୍କର, ହଁ, ସମସ୍ତେ।
ଆଉ ଦିନ ରାତି କ'ଣ ମଶାରୀ ଭିତରେ ରହିବେ?
ଶତରୂପା ମ୍ୟାଡାମ, ଲାଷ୍ଟ ଲାଇନ ଆପଣଙ୍କଠୁ ଜାଣିବାକୁ ଚାହିଁବ ଅତି ସଂକ୍ଷେପରେ।
ଦେଖନ୍ତୁ, ନିରାକରଣର ବାଟ ମଧ୍ୟ ଆମେ କହିଛୁ ଯେ ପ୍ରଥମ
ଗୋଟେ ଭଲ ସମୟ ଆପଣମାନେ ତାକୁ ମନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଆପଣ ମଶା ଚର୍ଚ୍ଚା କରିକିରି ମନ୍ଦ କରୁଛନ୍ତି।
ନାଇଁ, ଭାରତୀୟ ଜନତା ପାର୍ଟି ମୋଟେ ମଶା ପ୍ରଡକ୍ସନ କମ୍ପାନୀ ଘରେ
ଆପଣ ପୁରା ସୌନ୍ଦର୍ଯ୍ୟକରଣରେ ନିଜକୁ ମଧ୍ୟ ସହଯୋଗୀ କରନ୍ତୁ।
ନିୟୋଜିତ କରିବା କଥା।
ରଖିନି। ନା, ଦେଖନ୍ତୁ, ଆମେ ନିୟୋଜିତ କେମିତି କରୁନୁ? ଆମେ ତ ବାରମ୍ବାର ଯାଇକି କହୁଛୁ, ଆପଣଙ୍କ କମିଶନରକୁ କହୁଛୁ, ମେୟରଙ୍କୁ କହୁଛୁ ଯେ ଆଗ ଯୋଉଠୁ ମଶା ସୃଷ୍ଟି ହଉଛନ୍ତି ସେଠି ତାଙ୍କୁ ବି ସମସ୍ତେ ଜାଣୁଛନ୍ତି।
ଆପଣମାନେ ସାଂସଦକୁ ଯାଉନାହାନ୍ତି କହିବାକୁ? ଆପଣମାନେ କାହିଁ ଯାଉନାହାନ୍ତି ସାଂସଦଙ୍କ ପାଖକୁ? ସାଂସଦ ଅଲଗା କଥାରେ ବର୍ତ୍ତମାନ ଚର୍ଚ୍ଚା କରୁଛନ୍ତି। ଏ ପ୍ରସଙ୍ଗଟି କୁହନ୍ତୁ। ସହର ସୁନ୍ଦର ଦେଖାଯିବ, ବାହାରୁ ବିଦେଶୀ ଲୋକ ଆସିବେ, ରାଜ୍ୟ ବାହାରୁ ଲୋକ ଆସିବେ।
ସାର୍, ସାଂସଦ ବି ଏଇ ବିଷୟରେ ଅବଗତ ଥିବେ ନିଶ୍ଚିନ୍ତ।
ନିଶ୍ଚିତ ଥିବେ।
ନିଶ୍ଚିନ୍ତ ଥିବେ।
ମଶା କାମୁଡୁଛି ଯାହାକୁ ସମସ୍ତେ ଅବଗତ, ଆପଣ ବି ଅବଗତ, କିନ୍ତୁ ନିଜ ନିଜ ପକ୍ଷ ଦେଖି କହୁଛନ୍ତି।
ହଁ, ଅବଗତ ଥିବେ, କିନ୍ତୁ ସେ ତାଙ୍କର ବି ଦାୟିତ୍ୱ ରହିବା କଥା।
ଆଜ୍ଞା ଶତରୂପା ମ୍ୟାଡାମ, ସାରି ଦିଅନ୍ତୁ ଲାଷ୍ଟ ଲାଇନ୍।
ନାଇଁ, ମୋର କହିବା କଥା, ଆମ ଆପଣଙ୍କର ଯୋଉ ଡ୍ରୋନଟି ବୁଲେଇବେ ବୁଲାନ୍ତୁ, ଉପରେ ଯଦି ସ୍ପ୍ରେ କରିବେ କରନ୍ତୁ। ପ୍ରଥମତଃ ଓପନ ଡ୍ରେନଟାକୁ ଆଗ ବନ୍ଦ କରାଯାଉ ଏବଂ ଆପଣଙ୍କର ଯୋଉ ସଫେଇ ଗାଡ଼ି ଯାଉଛି ତାକୁ ମଧ୍ୟ ସ୍ୱାଗତ କରାଯାଉଛି, କିନ୍ତୁ ଯୋଉ ଆପଣଙ୍କର ଗାର୍ବେଜ ମ୍ୟାନେଜମେଣ୍ଟଟାକୁ ଆକ୍ଟିଭ କରନ୍ତୁ ଏବଂ ଯୋଉ ସବୁ ଆପଣଙ୍କର କ'ଣ ରହିଛି, ଯୋଉ ସ୍ପ୍ରେ ମେସିନ୍ ବା ଯୋଉ ତେଲ, ତାକୁ ନିୟମିତ ଭାବରେ ପକାଯାଉ।
ଆଜ୍ଞା,
ଇଏ ବିରୋଧୀ କେବଳ ଚିଲାଚିଲି କଲେ ଯେ ଆପଣ ପକେଇବେ, ତାପରେ ଯେ ଆପଣ ଶୋଇଯିବେ, ସେଇଟା କର।
ଅର୍ଥ ଅଭାବ ହଉଛି କି ମ୍ୟାଡାମ? ଅର୍ଥ ଅଭାବ ଅଛି କି?
ନା ନା, ଆମର ନିୟମିତ ଭାବରେ ହିଁ ତେଲ, ଅର୍ଥ କିଛି ଅଭାବ ନାହିଁ।
ନାଇଁ, ବିଏମସି ର ଅର୍ଥ ଅଭାବ ଅଛି କି? ମାନେ ଧୂଆଁ ତେଲ ପକେଇବା ପାଇଁ ଅର୍ଥର କିଛି ଅସୁବିଧା ନାହିଁ ତ?
ଦେଖନ୍ତୁ, ନିୟମିତ ତେଲ ନିୟମିତ ୱିକଲି ସବୁଦିନ ହିଁ ତେଲ ଆମର ଦିଆ ହଉଛି ନାଳ ନର୍ଦ୍ଦମା।
ଆଚ୍ଛା, ମେୟର କହୁଛନ୍ତି ପ୍ରତି 67 ୱାର୍ଡକୁ ପ୍ରତ୍ୟେକ ଦିନ ପଡିପାରିବନି, ରୋଟେସନରେ ପଡୁଛି। ଆପଣ କହୁଛନ୍ତି ସବୁଦିନ ପଡୁଛି।
ୱାର୍ଡରେ ରୋଟେସନରେ,
10 ଜଣ ଲେଖା ଜଣକ ପ୍ରତି।
ଆଚ୍ଛା, ଓକେ।
ୱାର୍ଡ ରୋଟେସନରେ ପଡୁଛି।
ପ୍ରକାଶ ବାବୁ ଲାଷ୍ଟ ଲାଇନ, ପ୍ରକାଶ ବାବୁ ଲାଷ୍ଟ ଲାଇନ।
22 ବର୍ଷର, ହଁ, ମୁଁ କହିବାକୁ ଚାହେଁ, 22 ବର୍ଷ ହେଲା ସମାନ କଥା, ଅଭିଯୋଗ ଆମେ କରୁଛୁ, ସମାନ ଉତ୍ତର, କିଛି ନୂତନତ୍ୱ ନାହିଁ।
ହୁଁ ହୁଁ ଆଜ୍ଞା। ହୁଁ,
ଏ ସମସ୍ୟା ଲାଗି ରହିବ। ଏବେ ଟିକେ ମାସେ 2 ମାସ ପାଟିତୁଣ୍ଡ ଚାଲିବ, ତାପରେ ପୁଣି ଯାହା ଅବସ୍ଥା ସେୟା।
ଆପଣ ବିଶ୍ୱକପ୍ ସମୟରେ ଏଇ ପାଟିତୁଣ୍ଡ ଆପଣମାନେ କରିବେ?
ନାଇଁ, ଆମେ କରିବୁନି, ଆମେ ଅଭିଯୋଗ କରିବୁ, ଆମେ ଅଭିଯୋଗ କରିବୁ, ସେମାନେ କିଛି ତାର ନିରାକରଣ କଥା କହିବେ, ପୁଣି ସେ ସମସ୍ୟା ଲାଗି ରହିବ।
ଆଚ୍ଛା ଆଚ୍ଛା, ଓକେ। ସୁଦର୍ଶନ ବାବୁ, ଲାଷ୍ଟ ଲାଇନ ଆପଣଙ୍କଠୁ।
କାରଣ ଏଭଳି।
ନାଇଁ, ସହରକୁ ଆମେ ବହୁତ, ଭୁବନେଶ୍ୱର ସହର ବହୁତ ଡେଭଲପମେଣ୍ଟ ହେଇଛି ଗତ 10-15 ବର୍ଷ ଭିତରେ।
ହୁଁ
କିନ୍ତୁ କଥାଟା ହେଉଛି, ଭୁବନେଶ୍ୱର ସହର ଯେଉଁ ବୁନିୟାଦୀ ସମସ୍ୟା, ଲୋକ ସଂଖ୍ୟା ବଢ଼ିବା ସାଙ୍ଗେ ସାଙ୍ଗେ ସହରର ଜାଗା ବି ଆସ୍ତେ ଆସ୍ତେ କଞ୍ଜେଷ୍ଟେଡ୍ ହେଲାଣି, କମିଗଲାଣି।
ହୁଁ ହୁଁ ଆଜ୍ଞା ଆଜ୍ଞା,
ତେଣୁ ବହୁତ କମ୍ ଜାଗାରେ ଯେହେତୁ ବହୁତ ଲୋକ ରହୁଛନ୍ତି, ଆଉ କ୍ଲାଇମେଟ୍ ଚେଞ୍ଜ ଗୋଟେ କଣ୍ଟେଷ୍ଟ, ଯାହାଫଳରେ ମଶାଙ୍କର ବହୁତ ଆଗକୁ ଯୋଉଟା ଡକ୍ଟର ଚୌଧୁରୀ କହୁଥିଲେ, ୟେଲୋ ଡିଜିଜ୍, ୟେଲୋ ଫିଭର ଆସିବ, ଯୋଉଟା ଆମାଜନ ନାଇଲ ନଦୀ କୂଳରେ ହେଉଛି, ବ୍ରାଜିଲରେ ହେଉଛି, ବହୁତ ଲୋକ ମରୁଛନ୍ତି ପୋକ ମାଛି।
ବଂଶ ବିସ୍ତାର ହଉଛି। ଆଜ୍ଞା। ହୁଁ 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 ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ, ଓକେ।
କାହିଁକି ଏଇଠି ହବନି? କଥାଟା ହେଉଛି, ଓଡ଼ିଶା ତା ପାଇଁ କଣ୍ଡୁସିଭ ଇଏ ଅଛି।
ହୁଁ
ଆମେ କେନ୍ଦ୍ର ରାଜ୍ୟ ସରକାରଙ୍କର ଗୋଟେ ଦାୟିତ୍ୱ, ସହରମାନଙ୍କୁ ଯେତେ ସଫାସୁତୁରା ରଖିବେ, ସହର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବେ।
ହୁଁ ହୁଁ
ଆଗାମୀ 10-15 ବର୍ଷ ପାଇଁ କ'ଣ ହବ ସହର ରୂପ, ତାକୁ ଧରିକି ଯଦି ଯୋଜନା ନ କରିବେ, କେବଳ ଏଇ ସବୁ ସମସ୍ୟା ପବ୍ଲିକ ହେଲ୍ଥ ବହୁତ ପ୍ରୋବ୍ଲେମ ଆଗକୁ ହେବାର ଅଛି।
ଆଜ୍ଞା ଆଜ୍ଞା, ହଁ ଆଜ୍ଞା। ଡକ୍ଟର ଚୌଧୁରୀ, ଯଦି ଶୁଣିପାରୁଛନ୍ତି, ଲାଷ୍ଟ ଲାଇନ ରଖନ୍ତୁ।
ଯେମିତି ମୁଁ କହିଲି, କୌଣସି ରାଜନୈତିକ ଦଳକୁ ଦୋଷ ନ ଦେଇ ପବ୍ଲିକ ହେଲ୍ଥ ସେକ୍ଟରକୁ ଆମେ କେମିତି ବେଶୀ ଆକ୍ଟିଭ କରିପାରିବା, ଲୋକମାନଙ୍କୁ କେମିତି ଆମେ ବେଶୀ ସତର୍କ କରିପାରିବା ଏବଂ ସାଧାରଣତଃ ସ୍ତରରେ ମୁଁ କହିବି ଲୋକମାନେ ନିଜ ସ୍ତରରେ ସେତିକି ସତର୍କ ହୁଅନ୍ତୁ ଯେ ସେମାନେ କଣ ଷ୍ଟେପ ନେବା ଦରକାର ଏଇ ଯୋଉ ମ୍ୟାଲେରିଆ କିମ୍ବା ଡେଙ୍ଗୁଟା ରକ୍ଷା ପାଇବା ପାଇଁ।
ଆଜ୍ଞା
ସାମାନ୍ୟ ମଶାର ଯୋଉ ବ୍ରିଡିଂ କିମ୍ବା ମଶାକୁ ନିୟନ୍ତ୍ରଣ କରିବା ଲାଗି ସେମାନେ କଣ କରିବା ଦରକାର ସେମାନେ ନିଜେ ବୁଝନ୍ତୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହଉଛି, ଯେତେବେଳେ ବି ଆପଣଙ୍କୁ ଯାହା ସିମ୍ପଟମ୍ସ ଆସୁଛି, ଜ୍ୱର ଆସୁ, ଦେହ ହାତ ଘୋଳା ବିନ୍ଧା ହଉ, ଯାହା ହଉ, ଆପଣଙ୍କୁ ମ୍ୟାଲେରିଆ ହେଉଥାଉ, ଡେଙ୍ଗୁ ହେଇଥାଉ, ଚିକୁନଗୁନିଆ ହେଇଥାଉ, ଯଥାଶୀଘ୍ର ଡାକ୍ତରଙ୍କୁ ପରାମର୍ଶ କରନ୍ତୁ।
ଆଜ୍ଞା ଆଜ୍ଞା ହୁଁ ଆଜ୍ଞା
ପ୍ରଥମେ ଟ୍ରିଟମେଣ୍ଟ ପାର୍ଟ କୁହନ୍ତୁ କିମ୍ବା ଗୋଟେ ଏପିଡେମିଓଲୋଜି ଷ୍ଟଡି ହିସାବରେ କୁହନ୍ତୁ, ଆମେ ଜାଣିପାରିବା କେତେ ଲୋକ ଡେଙ୍ଗୁରେ ସଂକ୍ରମିତ ହଉଛନ୍ତି, କଣ ହଉଛନ୍ତି, କେମିତି ଆମର ଏପିଡେମିଓଲୋଜି ପାର୍ଟଟାକୁ ଆହୁରି ବେଶୀ ଆକ୍ଟିଭ କରିପାରିବା।
ଆଜ୍ଞା, ହଁ, ରିପୋର୍ଟ ବି ରହୁନି।
ଏସବୁ ଜିନିଷ ପ୍ରତି ହଉଛି ମାନେ ସାଧାରଣ ଲୋକ ସେତିକି ଜାଣିବା ନିହାତି ଭାବେ ଦରକାର, ସେମାନେ ସତର୍କ ହେବା ନିହାତି ଦରକାର।
ଓକେ, ଆଜ୍ଞା, ବହୁତ ବହୁତ, ହଁ,
ଏବଂ ନିଜେ ନିଜ ପରିବେଶକୁ ନିଜ ଆମେ ଜାଣିଛେ କୋଉ ଜାଗାରେ ମଶା ବେଶୀ ବଢନ୍ତି, କେମିତି ଷ୍ଟାଗନାଣ୍ଟ ୱାଟରରେ ଆମେ ନିଜ ପରିବେଶ ନିଜ ଘରେ ଆମେ ସଫା ରଖିବା।
ଆଜ୍ଞା ଆଜ୍ଞା, ହୁଁ
ସମସ୍ତ ଲୋକ ସେୟା କରିବେ, ଦେଖିବେ ପୁରା ପରିବେଶ କିମ୍ବା ଗୋଟେ କ୍ୱାର୍ଟର କଥା, ଜୋନ୍ କଥା କୁହନ୍ତୁ, ସେ ବି ସଫା ହେଇଯିବ।
ହଁ
ତ ସେଇଠି।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ, ବହୁତ ସକାରାତ୍ମକ କଥା କହିଲେ ଯେ ସମସ୍ତେ ବ୍ୟକ୍ତି ସ୍ତରରୁ ଉଦ୍ୟମ କରିବା ଦରକାର। ପ୍ରକାଶ ବାବୁ, ସୁଦର୍ଶନ ବାବୁ, ପିଙ୍କି ମ୍ୟାଡାମ, ଶତରୂପା ମ୍ୟାଡାମ ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ, ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ମଶା ଦୁର୍ଦ୍ଦଶା, ବିଫଳ ବ୍ୟବସ୍ଥା, ଯାହା କୁହାଯାଉଛି ଜଳବାୟୁ ପରିବର୍ତ୍ତନ ବର୍ତ୍ତମାନ ମଶାର ଯେଉଁ ବଂଶ ବୃଦ୍ଧି ପାଇଁ ସହାୟକ ହେଉଛି, କିନ୍ତୁ ଏ ପରିପ୍ରେକ୍ଷୀରେ ଆମର କିଛି ଦାୟିତ୍ୱ ବି ବଢ଼ିଯାଉଛି, ଆମ ବ୍ୟବସ୍ଥାର କିଛି ଦାୟିତ୍ୱ ବଢୁଛି। ପରିମଳ ବ୍ୟବସ୍ଥାକୁ କେମିତି ସେମାନେ ସଠିକ ରଖିବେ ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଏବଂ ଆଉ ଗୋଟିଏ ପ୍ରସଙ୍ଗ ବି ରହିଛି ଯେ ସମୟ ଥାଉ ଥାଉ ଆମେ ଯେତେବେଳେ ପଦକ୍ଷେପ ନ ନେଇଯାଉ, ସେତେବେଳେ ଯେତେବେଳେ ପୁରା ଘଟଣାଟି ଅଧିକ ସଙ୍ଗୀନ ହେଇଯାଏ, ସେତେବେଳେ ପଦକ୍ଷେପ ନେଲା ବେଳକୁ ସବୁ କଥା ସରିଯାଇଥାଏ। ବର୍ତ୍ତମାନ ସେ ସ୍ଥିତି ରାଜଧାନୀରେ ଦେଖିବାକୁ ମିଳୁଛି, କଟକରେ ମଧ୍ୟ ସମାନ ଅବସ୍ଥା ରହିଛି। ମଶା ଉପଦ୍ରବ ବଢ଼ି ବଢ଼ି ଚାଲିଛି ଏବଂ ଲୋକ ହନ୍ତସନ୍ତ ହେଉଛନ୍ତି, ଅନେକ ଲୋକ ରୋଗିଣା ହେଲେଣି, ପବ୍ଲିକ ହେଲ୍ଥର ଗୋଟେ କ୍ରାଇସିସ୍ ସାମ୍ନାକୁ ଆସୁଛି। ଏଭଳି ସମୟରେ ବିରୋଧୀ ପ୍ରସଙ୍ଗ ଉଠାଉଛନ୍ତି ତା ଏକ ଭିନ୍ନ କଥା, ଜନତାଙ୍କ ମୁହଁରେ ମଧ୍ୟ ସ୍ୱାଭାବିକ ଭାବରେ ଯେଉଁ ପ୍ରତିକ୍ରିୟା ରହିଛି ସେ ପ୍ରତିକ୍ରିୟାକୁ ପୌର କର୍ତ୍ତୃପକ୍ଷ କେତେ ଗୁରୁତ୍ୱ ଦେଉଛନ୍ତି ଏବଂ କି ପଦକ୍ଷେପ ନେଉଛନ୍ତି, ଆମର ତା ଉପରେ ଦୃଷ୍ଟି ରହିଛି। ଆଜିର ବିତର୍କକୁ ଏଇଠି ରଖୁଛି, ନମସ୍କାର।